ନମସ୍କାର ଦର୍ଶକ ବନ୍ଧୁ, କର୍ଣ୍ଣାଟକ ନିର୍ବାଚନୀ ହାୱା ପରେ ସାରା ଦେଶରେ ରାଜନୈତିକ ପରିବେଶ ପ୍ରଭାବିତ କରିଛି, ପରିବେଶକୁ ପ୍ରଭାବିତ କରିଛି 11ଟି ରାଜ୍ୟର 10ଟି ବିଧାନସଭା ଏବଂ 4ଟି ଲୋକସଭା ଉପନିର୍ବାଚନର ଫଳାଫଳ। ବିଧାନସଭା ଆଉ ଲୋକସଭା ମିଶି 14ଟି ଆସନରୁ ବିଜେପିକୁ ଗୋଟିଏ ଲୋକସଭା ଏବଂ ଗୋଟିଏ ବିଧାନସଭା ମିଳିଛି। ସାରା ଦେଶର ଆଖି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ ଭାରତୀୟ ଜନତା ପାର୍ଟି ଉପରେ ରହିଛି, ସେତିକି ବେଳେ ବିଜେପିର ପ୍ରଦର୍ଶନ ଉପନିର୍ବାଚନରେ ସେତେଟା ଭଲ ହୋଇପାରିନାହିଁ। ରାଜନୈତିକ ପଣ୍ଡିତମାନେ ଏହାକୁ ଭିନ୍ନ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ଯଦି ସବୁ ବିରୋଧୀ ଏକାଠି ହୋଇ ନରେନ୍ଦ୍ର ମୋଦିଙ୍କୁ ଚ୍ୟାଲେଞ୍ଜ ଦେବେ, ହୁଏତ ସ୍ଥିତି ବଦଳି ଯାଇପାରେ। ବିରୋଧୀଙ୍କ ଏକତା ବିଜେପି ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। କର୍ଣ୍ଣାଟକର ବାର୍ତ୍ତା ଏବେ ସାରା ଦେଶରେ ବିଜେପି ନେତାଙ୍କୁ ଘାରିବାରେ ଲାଗିଛି। କଂଗ୍ରେସ ପାଇଁ ବଡ଼ କଥା ହେଉଛି, ଉପନିର୍ବାଚନରେ ବିଜେପି ଆଶା ଅନୁରୂପ ଫଳ ପାଇପାରି ନାହିଁ। କୁହାଯାଏ ନିର୍ବାଚନ ହେଉଛି ଏକ ଗଣିତ। ନିର୍ବାଚନରେ ଭୋଟ ବିଭାଜନ ଫଳାଫଳକୁ ଗଭୀର ଭାବରେ ପ୍ରଭାବିତ କରେ। ନିର୍ବାଚନ ଗଣିତ ଅନୁସାରେ ଭୋଟ ବିଭାଜନ ପ୍ରକ୍ରିୟା ସଂଖ୍ୟାର ଖେଳ ଏବଂ ଏହାରି ଭିତରେ ଆପଣ ଯଦି ସଠିକ ଭାବରେ ଗୋଟି ଚାଳନା କରିପାରନ୍ତି, ତାହେଲେ ନିର୍ବାଚନ ଜିତିବା ସମ୍ଭବ। ନିର୍ବାଚନ ଗଣିତକୁ ଯିଏ ଯେତେ ଭଲ ଭାବରେ ବୁଝିଛି, ସେତେ ଭଲ ରେଜଲ୍ଟ ପାଇଛି। ଦେଶର 20ଟି ରାଜ୍ୟରେ ପ୍ରଭାବ ବିସ୍ତାର କରିଥିବା ଭାରତୀୟ ଜନତା ପାର୍ଟି 10ଟି ବିଧାନସଭା ଏବଂ 4ଟି ଲୋକସଭା ଉପନିର୍ବାଚନରୁ କାହିଁକି ମାତ୍ର 2ଟି ଆସନରେ ସୀମିତ ରହିଲା? କଂଗ୍ରେସ ଆଉ ଆଞ୍ଚଳିକ ଦଳଗୁଡ଼ିକ ବିଜେପିକୁ ଚ୍ୟାଲେଞ୍ଜ ଦେବା ପାଇଁ ସକ୍ଷମ ହୋଇଛନ୍ତି। ଏହାରି ଭିତରେ ଲୋକସଭାରେ ବିଜେପିର ଆସନ 10ଟି ଆସନ କମିଯାଇଛି। ଭାରତୀୟ ଜନତା ପାର୍ଟିର 282ରୁ 272ରେ ପହଞ୍ଚିଛି ଭାରତୀୟ ଜନତା ପାର୍ଟି। ଯୋଗୀଙ୍କର ଉତ୍ତରପ୍ରଦେଶ, ଯେଉଁଠି ମାତ୍ର ଗୋଟିଏ ବର୍ଷ ତଳେ ସଂଖ୍ୟାଧିକ ଭୋଟରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଥିଲା ଆଉ କଂଗ୍ରେସକୁ ସବୁଠାରୁ ବଡ଼ ଧକ୍କା ଲାଗିଥିଲା, ଆଜି ସେଠି ବିଜେପିର ଦବଦବା ଉପନିର୍ବାଚନରେ କମ୍ ହୋଇଯାଇଛି। ଉତ୍ତରପ୍ରଦେଶର ଗୋଟିଏ ବିଧାନସଭା ଏବଂ ଗୋଟିଏ ଲୋକସଭା ଆସନ ବିଜେପି ହାତକୁ ନଯାଇ ସମାଜବାଦୀ ପାର୍ଟି ଏବଂ ଆରଏଲଡି ହାତକୁ ଚାଲିଯାଇଛି। କାହିଁକି ପରିବର୍ତ୍ତନ ହେଉଛି ରାଜନୀତିର ଏହି ଗଣିତ? 2019 ପାଇଁ ଦେଶ ପ୍ରସ୍ତୁତ ହେଉଛି, ଏ ସମ୍ପର୍କରେ ଏବେଠାରୁ ଚର୍ଚ୍ଚା ଆରମ୍ଭ ହେଲାଣି। ଆଗକୁ କ'ଣ ହେବ? ବଦଳିବ କି ରାଜନୀତିର ପାଣିପାଗ? ମ୍ୟାଡାମ ଲେଖାଶ୍ରୀ ଆମ ସହିତ ଅଛନ୍ତି ଏବଂ ମ୍ୟାଡାମ ସୋନାଲି ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡାମ ଲେଖାଶ୍ରୀ, ଉପନିର୍ବାଚନର ଫଳାଫଳକୁ ଆପଣ କେମିତି ଦେଖୁଛନ୍ତି, କେମିତି ଆନାଲାଇଜ କରୁଛନ୍ତି?
ପ୍ରଥମତଃ ଆମେ ଜନମତକୁ ସମ୍ମାନ ଦଉଛୁ। ଲୋକ ଯୋଉଠି ଭୋଟ ଦେଲେ ତାର ଫଳାଫଳ କିଭଳି ମିଳିଲା ଆପଣ ଦେଖିଲେ। କିନ୍ତୁ କଥା ହଉଛି ଯେ ଭାରତ ବର୍ଷ ଯାକ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ବିକାଶ ଅଭିମୁଖୀ ଶାସନ ଚଲେଇଛି, ତା ବିରୁଦ୍ଧରେ କଂଗ୍ରେସ ସବୁ ଦଳ ସହିତ ମିଶିକିରି ସାପ ବେଙ୍ଗ ଗୋଟେ ଘାଟରେ ପାଣି ପିଇଲା ଭଳିଆ ସବୁ ଦଳ ଏକାଠି ହେଇକିରି ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିବା ପାଇଁ କି ପ୍ରଚେଷ୍ଟା କରୁଛନ୍ତି।
ତ ମୋଦିଙ୍କ କ୍ରେଜ ଆ ଭିତରେ କମି ଯାଉଛି କି?
ଟିକେ ମନୋରଞ୍ଜନ ବାବୁ, ମୁଁ ଟିକେ ସାରିଦିଏ। ମୋଦିଙ୍କ କ୍ରେଜ ବିଷୟରେ ମୁଁ କହିବି, ପରବର୍ତ୍ତୀ କାଳରେ କହିବି। ଟିକେ ଖାଲି ମୁଁ ମୋର ବେସିକ ଷ୍ଟେଟମେଣ୍ଟଟା ଦେଇଦିଏ ଯେ କଥା ହଉଛି ଯେ ଏମାନେ ସମସ୍ତେ ଅନୁଭବ କରୁଛନ୍ତି ଯେ ଏକାକୀ ଭାରତୀୟ ଜନତା ପାର୍ଟିକୁ ଲଢି ପାରିବେନି। ଏଟା କଣ ମୋଦିଙ୍କ କ୍ରେଜ କମିଲା କି? ମୋଦିଙ୍କର କ୍ରେଜ ଅଛି ବୋଲି କଂଗ୍ରେସ ଆଉ ଅନ୍ୟ ସବୁ ଦଳ ଅନୁଭବ କରୁଛନ୍ତି ଏକାକୀ ସେମାନେ ଲଢିକି ଭାରତୀୟ ଜନତା ପାର୍ଟିକୁ ହରାଇ ପାରିବେନି।
ମ୍ୟାଡାମ ଲେଖାଶ୍ରୀ,
ମିଶିକିରି ମେଣ୍ଟ କରିକି ଲଢିବାକୁ ପଡିବ।
ମ୍ୟାଡାମ ଲେଖାଶ୍ରୀ, କଥା ହଉଛି ନିର୍ବାଚନ ହେଉଛି ଗୋଟିଏ ଗଣିତ, ମ୍ୟାଥମେଟିକ୍ସ। ଆପଣଙ୍କୁ ହରେଇବାର ଅଛି, ମୁଁ କଣ କରିବି, ମୁଁ କାହା ସହିତ ମିଶିଲେ ଆପଣଙ୍କୁ ହରେଇବି, ଏହା ହେଉଛି ଏକ କଳା, ଏହା ହେଉଛି ଗୋଟିଏ ଷ୍ଟ୍ରାଟେଜି। ଆପଣ ଯେମିତି ଷ୍ଟ୍ରାଟେଜି ତିଆରି କରୁଛନ୍ତି, ବିରୋଧୀ ମଧ୍ୟ ଷ୍ଟ୍ରାଟେଜି ତିଆରି କରୁଛନ୍ତି। ଆପଣ ମାନିବେ କି ମ୍ୟାଡାମ, ଯୋଉ ହାୱା 2014ରେ ଥିଲା, ଆଜିର ଦିନରେ ସେ ହାୱା ପ୍ରଭାବିତ ହେଇଛି? ଉପନିର୍ବାଚନରେ ଆଶାନୁରୂପ ସଫଳତା ଆପଣ ପାଇପାରି ନାହାନ୍ତି, ତ କୌଣସି ନା କୌଣସି ଜାଗାରେ ଟିକେ ଷ୍ଟ୍ରାଟେଜି ଆପଣଙ୍କର ଖରାପ ହେଇଯାଇଛି କି?
ନାଇଁ, ମନୋରଞ୍ଜନ ବାବୁ, ଦେଖନ୍ତୁ, ଇଏ ମିଳିମିଶିକି ଲଢିବା,
ମିଳିମିଶି ଲଢିବା ହେଉଛି ଏକ କୌଶଳ ଯାହାକୁ ଆପଣ ଆପଣାନ୍ତି ଏବଂ ବିରୋଧୀ ମଧ୍ୟ ଆପଣାଉଛନ୍ତି।
ମୁଁ ଟିକେ କହିଦିଏ, ମୁଁ ଟିକେ ସେ ବିଷୟରେ କହିଦିଏ। ଯଦି କୋଉ ଦଳ ନିଷ୍ପତ୍ତି କଲା କାହା ସହିତ ମିଶିକି ଲଢିବା ପାଇଁ କି, ତାଙ୍କୁ ସ୍ୱାଗତ, କିଛି ମନା ନାହିଁ। ଆମେ ଯେତେବେଳେ କାହା ସହିତ ମିଶିକି ଲଢିଛୁ, ଗୋଟେ କମନ ଏଜେଣ୍ଡା ଉପରେ ଲଢିଛୁ। ଆଉ ଏବେ ଯୋଉ ଏମାନେ ମିଶୁଛନ୍ତି, ଯେମିତି କଂଗ୍ରେସ ମିଶିକିରି ଆରଜେଡି ସହିତ ଲଢିଲା, ଆପଣ ଦେଖିଲେ ବିହାରରେ କଣ ଫଳାଫଳ ହେଲା ପରବର୍ତ୍ତୀ କାଳରେ।
ତେଣୁ ଆଜିକା ଦିନରେ ସେମାନେ ମିଶିକି ଭାରତୀୟ ଜନତା ପାର୍ଟିକୁ ହରେଇ ପାରିଥାନ୍ତି। ତାଙ୍କ ମେଣ୍ଟ କେତେ ଦିନ ରହିବ, ଇଏ ତ ସମସ୍ତେ ଦେଖିବେ, ସମୟ ହିଁ ବତେଇବ। ଆଉ ସବୁଠୁ ବଡ କଥା ହେଲା, ଭାରତୀୟ ଜନତା ପାର୍ଟି ଯୋଉ ବିକାଶ ଆଭିମୁଖୀ ଶାସନ ଚଲେଇଛି, ସେ ବିକାଶର ବାର୍ତ୍ତା ଆମେ ଲୋକଙ୍କ ପାଖରେ ବରାବର ପହଞ୍ଚେଇବୁ। ହୁଏତ ଆଜିକା ଦିନରେ ଲୋକଙ୍କୁ ଆମେ କନଭିନ୍ସ କରିପାରୁନୁ, କିନ୍ତୁ ଆଗାମୀ ଦିନରେ ଇଏ ବାର୍ତ୍ତା ପୁରା ଦୁଇ ଆପଣ ଦେଖିବେ, ଆଗାମୀ ଜେନେରାଲ ନିର୍ବାଚନ ଆଗରୁ, ସାଧାରଣ ନିର୍ବାଚନ ଆଗରୁ ଇଏ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିଯିବ।
ମ୍ୟାଡାମ ସୋନାଲି, କ୍ୱିକଲି ଆପଣଙ୍କ ପଏଣ୍ଟ।
କେବଳ ଭାରତୀୟ ଜନତା ପାର୍ଟି ହିଁ ସର୍ବାଙ୍ଗୀନ ବିକାଶ ଭାରତ ବର୍ଷର କରିପାରିବ।
ଓକେ, ହଁ।
ଭାରତୀୟ ଜନତା ପାର୍ଟିଙ୍କର ପ୍ରତିନିଧିଙ୍କ କଥାରୁ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ଆଜିର ଫଳାଫଳ ପାଇଁ ତାଙ୍କୁ ବହୁତ କଷ୍ଟ ହେଇଛି, ଛାତିରେ ଯୋଉଠି କଣ୍ଟା ଲାଗିବା କଥା ଲାଗିଛି। ଆମେ ଜାଣୁଛୁ ମ୍ୟାଡାମ, ଆପଣଙ୍କୁ ବହୁତ କଷ୍ଟ ହଉଛି, କିଛି ତ କରିପାରିବେନି, ଜନମତ ଯାହା ସପକ୍ଷରେ ଯିବା କଥା ତ ଯାଇଛି, କିନ୍ତୁ ସମବେଦନା ଜଣାଉଛି ଆପଣଙ୍କୁ। ଆଉ ଗୋଟିଏ କଥା କହିଲେ ଯେ ସାପ ବେଙ୍ଗ ଏକା ଘାଟରେ କୁଆଡେ ପାଣି ପିଉଛନ୍ତି ବା ଏକା ଘାଟରେ କୁଆଡେ ଅଛନ୍ତି। 2014 ଲୋକସଭା ଇଲେକ୍ସନରେ ଆପଣ ବାଘ ଚଳି ହେଇକି ପାଣି ପିଉନଥିଲେ କି? ଆପଣ ନିଜ କଥାକୁ ଟିକେ ଦେଖନ୍ତୁ, ଆପଣ ଏକାକି ଲଢିଥିଲେ କି? ଆପଣ ପରା 30ଟି ଦଳ ସହିତ ମିଶିକି ଲଢୁଥିଲେ। ଆପଣ ନିଜ କଥା କେମିତି ଭୁଲିଲେ?
ନା, ଆପଣ ଏବେ ସାପ ବେଙ୍ଗ ଏକାଠି ହେଇଛନ୍ତି କି ନାହିଁ?
କଲାବେଳେ ମୁଁ ସେଇ କଥା ତ କହୁଛି, ଆପଣ ବାଘ, ସେମାନେ କଣ ବାଘ ଚଳି ହେଇକିରି ଗୋଟିଏ ଘାଟରେ ପାଣି ପିଇ ନଥିଲେ କି?
ନାଇଁ, ବର୍ତ୍ତମାନ ସାପ ବେଙ୍ଗ ଏକାଠି ହେଇଛନ୍ତି କି
କେବଳ ଭାରତୀୟ ଜନତା ପାର୍ଟି ଲଢି ନଥିଲା, 30ଟି ଦଳ ସହଯୋଗୀ ଦଳକୁ ନେଇକି ଏନଡିଏ ସରକାର ଗଠନ କରିକି ସେମାନେ ସରକାର କରିଛନ୍ତି ଏବଂ ସେମାନେ ମିଳିତ ଭାବରେ ଲଢିଛନ୍ତି 2014 ଲୋକସଭା ଇଲେକ୍ସନରେ। ସେମାନେ ଏ କଥାଟିକୁ କେମିତି ଭୁଲି ଯାଉଛନ୍ତି? ଆଉ ସ୍ୱୀକାର କରନ୍ତୁ ଯେ ଯୋଉଭଳି ଭାବରେ ଆପଣଙ୍କର ଅହଙ୍କାର, ଯୋଉଭଳି ଭାବରେ ସାମ୍ପ୍ରଦାୟିକତା ହିଂସା ବଢେଇଛନ୍ତି, ଯୋଉଭଳି ଭାବରେ ଗାଈକୁ ରକ୍ଷା କରିବା ପାଇଁ ଯାଇକି ମଣିଷ ମାରୁଛନ୍ତି, ଚାଷୀ ଯଦି ତାର ହକ୍ ମାଗିଲା ଆପଣ ତାକୁ ଦେଶ ଭିତରେ ଦେଶଦ୍ରୋହୀ ସଜେଇବେ, ଯୁବକ ଯଦି ଚାକିରି ମାଗିଲା ତାକୁ ଆପଣ ଦେଶଦ୍ରୋହୀ କହିବେ। ଆପଣ ଦେଶ ଭିତରେ ଏତେ ଦେଶଦ୍ରୋହୀ କ୍ରିଏଟ କରିଛନ୍ତି, ତାର ଫଳାଫଳ ଇଏ। ଆପଣ ସେ ଭୁଲକୁ ନ ଦେଖିକି ଆପଣ କହୁଛନ୍ତି କଣ ସାପ ବେଙ୍ଗ, ଇଏ ଗୋଟେ କଥା। ଆପଣ ଆମେ ମନୋରଞ୍ଜନ ବାବୁ, ଆମେ ବାରମ୍ବାର କହିଛୁ ଯେ ଦୀର୍ଘ 4 ବର୍ଷ ଧରି କଂଗ୍ରେସ ଗଣତନ୍ତ୍ରର କୋଉଭଳି ଭାବରେ ସୁରକ୍ଷା ହେଇପାରିବ, ଗଣତନ୍ତ୍ରର ରକ୍ଷା ହେଇପାରିବ, ତା ପାଇଁ ଆମେ ପ୍ରୟାସ ଜାରି ରଖିଛୁ ଏବଂ ଆଜି ଯୋଉ ମ୍ୟାଣ୍ଡେଟ୍ ଆସିଛି ତା ପ୍ରମାଣିତ କରିଦଉଛି ଯେ କଂଗ୍ରେସ ଏକା ନୁହେଁ, ଭାରତ ବର୍ଷ ଟୋଟାଲ କଂଗ୍ରେସ ସହିତ ଅଛି ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ। ଏ କଥାକୁ କାହିଁକି ଭାରତୀୟ ଜନତା ପାର୍ଟିର ପ୍ରତିନିଧି ସ୍ୱୀକାର କରୁନାହାନ୍ତି?
ମ୍ୟାଡାମ ଲେଖାଶ୍ରୀ, ଇଏ ଗୋଟେ ବାର୍ତ୍ତା ଆସୁଛି କି ଯେ ଭାରତୀୟ ଜନତା ପାର୍ଟିର ଯୋଉ ପଲିସି ରହିଛି, ଯୋଉ କାର୍ଯ୍ୟ ପ୍ରଣାଳୀ ରହିଛି, ସେଥିରେ କୌଣସି ତ୍ରୁଟି ରହିଯାଇଛି, ଯୋଉଥିପାଇଁ ଏଇଭଳି ଏକ ଜନମତ ଆସୁଛି?
ଆଜ୍ଞା, ଆଦୌ ନୁହେଁ। ଭାରତୀୟ ଜନତା ପାର୍ଟି ବିକାଶ ଆଭିମୁଖୀ ଶାସନ ଚଲାଉଛି। ମୁଁ ଆପଣଙ୍କୁ କହିଥିଲି, ଏଇଠି ଗରିବ ଲୋକ, କିଷାନ, ଯୁବକ, ମହିଳା ଏମାନଙ୍କୁ ପ୍ରାଧାନ୍ୟ ଦିଆଯାଏ। ଇଏ କଂଗ୍ରେସର
ତାହେଲେ କାହିଁକି ଆପଣ ପୁରାପୁରି ସବୁ ଆସନରେ ଜିତିକିରି ଆସୁନାହାନ୍ତି? ଯେ ଏତେ ପରାଜୟ କାହିଁକି ହଉଛି?
ଆଜ୍ଞା, ମୁଁ ଟିକେ
14ଟି ଆସନରୁ ମାତ୍ର ଗୋଟିଏ ଲୋକସଭା ଓ ଗୋଟିଏ ବିଧାନସଭାରେ ଆପଣଙ୍କ ଦଳ କାହିଁକି ଜିତୁଛି?
ମନୋରଞ୍ଜନ ବାବୁ, ଆପଣ ଯଦି ଶାସନକୁ ନିର୍ବାଚନରେ ଜିତିବା ସହିତ ଇକ୍ୱେଟ କରିବେ, ତାହେଲେ ମୋର କିଛି କହିବାର
ଏ ଶାସନର ପ୍ରଭାବ ନିର୍ବାଚନ ଉପରେ ପଡେ କି ନାହିଁ? ଯେତେବେଳେ ଆପଣଙ୍କର ନେତା ଭଲ ଥାଆନ୍ତି, ସେତେବେଳେ ଆପଣଙ୍କର ହାୱା ଚାରିଆଡେ ଖେଳିଯାଏ। ଯେତେବେଳେ ନେତାଙ୍କର ଇମେଜ ଟିକେ ସମସ୍ୟା ଦେଖାଯାଏ, ସେତେବେଳେ ଇଲେକ୍ସନ ଖରାପ ହୁଏ। ଏ ତ ଗୋଟିଏ ନିରନ୍ତର ପ୍ରକ୍ରିୟା। ଶାସନ ଯାହା, ରେଜଲ୍ଟ ହଉଛି ସେଇଆ। ଆପଣ ଆକୁ ସ୍ୱୀକାର କରୁଛନ୍ତି କି?
ନା, ବିଲକୁଲ ବି ନୁହେଁ। ଶୁଣନ୍ତୁ, କଥା ବହୁତ ସ୍ପଷ୍ଟ। ଭାରତୀୟ ଜନତା ପାର୍ଟି କେବଳ କ୍ଷମତା ପାଇଁ ଏଠି ରାଜନୀତି କରୁନାହିଁ। ଯୋଉଟା କଂଗ୍ରେସ କରୁଛି, ଅନ୍ୟ ଦଳମାନେ କରୁଛନ୍ତି, ଆଉ କେମିତି କରୁଛନ୍ତି ଆମେ ଦେଖୁଛୁ। ଦୀର୍ଘ 50 ବର୍ଷ ହବ ଭାରତ ବର୍ଷକୁ ପଛୁଆ ରଖିଥିବା ଦଳ, କରପସନରେ ଡୁବିକି ରହିଥିବା ଦଳ ଆଜି ଆମକୁ ସାହସ କଲେ ନୀତି ଶିକ୍ଷା ଦବା ପାଇଁ କି, କାହିଁକିନା ଆମେ ନିର୍ବାଚନ ହାରିଛୁ। ଆମେ ସ୍ୱୀକାର କରୁଛୁ। ମୁଁ ତ କହିଲି, ଆମେ ଜନମତକୁ ସମ୍ମାନ ଦଉଛୁ, ଆମେ ସ୍ୱୀକାର କରୁଛୁ।
ତ ଆପଣ କାହିଁକି ହାରିଲେ, ମ୍ୟାଡାମ?
କିନ୍ତୁ ଭାରତୀୟ ଜନତା ପାର୍ଟି ତା ନୀତି ଆଦର୍ଶରୁ କେବେ ବି ଓହରିବନି। ଆଉ ଗରିବ ଲୋକ ଆମ ସାମ୍ନାରେ ସବୁବେଳେ ଗରିବ, ମହିଳା, କିଷାନ ଠିଆ ହେଇଛନ୍ତି, ତାଙ୍କ ପାଇଁ ଯୋଜନା ହଉଛି, ତାଙ୍କ ପାଖରେ କେମିତି ସୁବିଧା ପହଞ୍ଚିବ, ଇଏ ଆମର ଆଭିମୁଖ୍ୟ।
ମ୍ୟାଡାମ, ଆପଣ ହାରିଲେ କାହିଁକି? ତାର କାରଣ କଣ?
ତେଣିକି କଂଗ୍ରେସ କଣ କହିଲା, ଅନ୍ୟ ଦଳ କଣ କହିଲା, ଏଥିରେ ଆମକୁ ବହୁତ ଗୁଡେ
ତ ମ୍ୟାଡାମ, ଆପଣ ଏ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏତେ ଖରାପ ପ୍ରଦର୍ଶନ କରିବାର କାରଣ କଣ? ବିଜେପି ହାରିଲା କାହିଁକି ଏତେ ଆସନରେ?
ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଆମେ 282 ପାଇଲୁ, ଆପଣ ତ କହିଲେନି ଯେ ଏତେ ଭଲ ପ୍ରଦର୍ଶନ କରିବାର କାରଣ କଣ?
ନିଶ୍ଚିତ ସାରା ଦେଶର ଗଣମାଧ୍ୟମ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କୁ ପ୍ରଶଂସା କରିଛି।
ଆମେ ଆଜ୍ଞା ସ୍ୱୀକାର କରୁଛୁ, ମୁଁ ତ ଆପଣଙ୍କୁ କହିଲି, ଆମେ ସ୍ୱୀକାର କରୁଛୁ ଉପନିର୍ବାଚନ ହାରିଛୁ। ଆଉ ଆମ
ତାର କାରଣ କଣ ହେଇପାରେ ଯେ ଭାରତୀୟ ଜନତା ପାର୍ଟି ପାଇଁ ଲୋକଙ୍କର ମନ କାହିଁକି ଫେରି ଆସିଲା ହଠାତ୍?
କାରଣଟା ହିଁ ଆଜ୍ଞା, ମୁଁ କାରଣ ହିଁ ଆପଣଙ୍କ ଆଗରେ କହୁଛି। ଆପଣ ଯୋଉ କଥା କହିଲେ ସେଇଟା ହିଁ କାରଣ, ଗଣିତ। ଆଉ ଯୋଉଠି ଅନ୍ୟ ଦଳ ମାନେ ସବୁ ଏକାଠି ହଉଛନ୍ତି ଭାରତୀୟ ଜନତା ପାର୍ଟିକୁ ହରେଇବା ପାଇଁ, ଏଇଟା ତ ଆପଣ ଦେଖୁଛନ୍ତି। କୋଉଠି କଂଗ୍ରେସ କୋଉ ଦଳ ସାଙ୍ଗେ ମିଶୁଛି, ଆଉ ଗୋଟେ କୋଉ ଜାଗାରେ ଅନ୍ୟ କୋଉ ଦଳ ସାଙ୍ଗେ ମିଶୁଛି ଆମକୁ ହରେଇବା ପାଇଁ।
ନା, ଏ ଗୋଟିଏ ପ୍ରକ୍ରିୟା ଯାହା ଭାରତୀୟ ଜନତା ପାର୍ଟି କରୁଛି, କଂଗ୍ରେସ ବି ସେୟା କରୁଛି, ସମସ୍ତେ ସେୟା କରିବେ।
ଠିକ ଅଛି।
କାରଣ ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ କଥା ହେଉଛି ଯେକୌଣସି ଉପାୟରେ ନିର୍ବାଚନ ଜିତିବା। ତ ନୀତି ଆଦର୍ଶ କ'ଣ ଭାରତୀୟ ଜନତା ପାର୍ଟିର ଅଛି କଂଗ୍ରେସର ନାହିଁ, ବା କଂଗ୍ରେସର ଅଛି ବିଜେପିର ନାହିଁ? ସବୁ ଦଳ ପାଇଁ ଗୋଟିଏ ନିୟମ, ୱିନେବିଲିଟି, କେମିତି ଇଲେକ୍ସନ ଜିତି ହେବ, ସେଇ ପଦ୍ଧତିରେ ଆପଣ ଯାଉଛନ୍ତି। ସେଇଥିପାଇଁ ସାପ ବେଙ୍ଗ ଏକାଠି ହେଉଛନ୍ତି, ସେଇଥିପାଇଁ କି ପରସ୍ପର ବିରୋଧୀ ଶକ୍ତିମାନେ ଏକଜୁଟ ହେଉଛନ୍ତି। କ୍ଷମତା ଦଖଲ କରିବା ହେଉଛି ରାଜନୈତିକ ଦଳର ଏକମାତ୍ର ଏଜେଣ୍ଡା। ଯୋଉ ଫର୍ମୁଲାରେ ଆପଣ ଚାଲିଛନ୍ତି, ସେଇ ଫର୍ମୁଲାରେ କଂଗ୍ରେସ ଚାଲିଛି। କିନ୍ତୁ ବେଳେବେଳେ ଫର୍ମୁଲା କାହିଁକି ଫେଲ୍ ମାରୁଛି, ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଆଜିର ଦିନରେ। ମ୍ୟାଡ଼ାମ ସୋନାଲି ସାହୁ, ମୁଁ ଜାଣିବା ପାଇଁ ଚାହିଁବି, 2019 ପାଇଁକି ଇଏ ଗୋଟିଏ ବାର୍ତ୍ତା ଦଉଛି କି?
ଦେଖନ୍ତୁ, 2019 ତ ନିଶ୍ଚିତ ରୂପେ ଆହୁରି ଅନେକ ଦିନ ଅଛି, ପାଖାପାଖି ବର୍ଷେ ଖଣ୍ଡେ ଅଛି। ଏବେଠୁ ଆମେ ପ୍ରେଡିକ୍ଟ କରିବାଟା ଯଦିଓ ଠିକ ହଉନି, କିନ୍ତୁ ଯାହା ଜନମତ ଆସୁଛି ଏବଂ ବାଇ ଇଲେକ୍ସନ ଗୁଡ଼ିକର ଯାହା ଫଳାଫଳ ସ୍ପଷ୍ଟ କରିଦଉଛି ଏଥିରୁ ଯେ କୋଉଠି ନା କୋଉଠି ମୋଦି ବିରୋଧୀ ହାୱା ଚାଲିଛି, ଏ କଥାକୁ ଆମକୁ ମାନିବାକୁ ପଡିବ। ଏବଂ ମୋଦିଙ୍କ କ୍ରେଜ ଆଉ କାମ କରୁନାହିଁ। ତାଙ୍କର ଆକ୍ଚୁଆଲି ଆର ମୂଳ କାରଣ ହଉଛି ମାମୁଁ। ମ୍ୟାଡାମ ବୋଧେ ଭୁଲି ଯାଇଛନ୍ତି, ତାଙ୍କ ମାମୁଁ ହଉଛନ୍ତି ଇଏ ସବୁ କାରଣ ପାଇଁ ଦାୟୀ। ସେ ମାମୁଁ ଜଣକ ହଉଛି ଆରଏସଏସ୍। ଆରଏସଏସ୍ ପାଇଁ ଏତେ ସବୁ ଘଟୁଛି। ଏଇ କଥାଟିକୁ କେମିତି ଭାରତୀୟ ଜନତା ପାର୍ଟି ବୁଝିପାରୁନି? ଭାରତୀୟ ଜନତା ପାର୍ଟି ସବୁବେଳେ ନାରା ଦଉଛି ଯେ କଂଗ୍ରେସ ମୁକ୍ତ ଭାରତ, କଂଗ୍ରେସ ମୁକ୍ତ ଭାରତ, କିନ୍ତୁ କେବେ ବି ଶୁଣିଛି ଭାରତବାସୀଙ୍କ କଥା? ଭାରତବାସୀ କଣ ଚାହାନ୍ତି? ଭାରତବାସୀ ଚାହାନ୍ତି ଯେ ଭାରତୀୟ ଜନତା ପାର୍ଟି କେବେ ଆରଏସଏସ୍ ମୁକ୍ତ ହବ, ସେ ତ କେବେ ହେଇପାରିବେନି। ତେଣୁ ଏ ଶକୁନି ମାମାର ଚାଲ ପାଇଁ ସେମାନେ ଏମିତି ହଇରାଣ ହଉଛନ୍ତି। ତିନୋଟି କଥା ମ୍ୟାଡାମ କହିଲେ ଯେ କିଷାନ, ଯୁବକ ଆଉ ଦଳିତ ପାଇଁ ସେମାନେ କାମ କରୁଛନ୍ତି। ଆଜ୍ଞା, କିଷାନ ପାଇଁ କଣ କାମ କରୁଛନ୍ତି? ଏମଏସପି ପ୍ରସଙ୍ଗରେ ଆମେ ଜାଣିଛେ, 8 ଜଣ କୃଷକକୁ କୋଉ ଭଳି ଭାବରେ ଗୁଳି କରି ହତ୍ୟା କରାଗଲା ଜାଣିଲେ। ଇଏ କୋଉ ପ୍ରକାର ସପକ୍ଷ କଥା ବା ଚାଷୀମାନଙ୍କର କୋଉ ଭଳିଆ ବିକାଶ ସିଏ ଜାଣିଥିବେ। ତାଙ୍କର ବିକାଶର ନାଁ ଯଦି 8 ଜଣଙ୍କୁ ଗୁଳି କରିକି ମାରିବା, ତାହେଲେ ଆମର କିଛି କହିବାର ନାହିଁ। ଆପଣ କହିଥିଲେ ଯୁବ ନୀତି ହିସାବରେ, ଆପଣ କହିଥିଲେ ଯେ ବର୍ଷକୁ 2 କୋଟି ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି, 4 ବର୍ଷରେ 8 କୋଟି ହେବା କଥା, ଆପଣ କେତେ ଦେଇଛନ୍ତି? ଏଗୁଡ଼ା ସବୁ ଅଲାଜୁକ ହେଲେ ଏଇଭଳି କଥାବାର୍ତ୍ତା କରାଯାଏ।
କିନ୍ତୁ
ଦଳିତଙ୍କ ପାଇଁ କଣ କରୁଛନ୍ତି ଆପଣ? ଦଳିତ ପୁରା ସାରା ଭାରତ ବର୍ଷରେ ଦଳିତ ମାନେ ଆପଣଙ୍କ ଦଳ ବିରୁଦ୍ଧରେ ଏକଜୁଟ ହେଇଛନ୍ତି। ଆଉ ବାରମ୍ବାର ମ୍ୟାଡାମ ସେ ଗୋଟିଏ କଥା କଣ କହୁଛନ୍ତି ଯେ ସମସ୍ତେ ଏକାଠି ହେଇଛନ୍ତି। ଆପଣ କଣ କରିଥିଲେ? ଆପଣ 2014ରେ ପରା ଏକାଠି ହେଇକି ନିର୍ବାଚନ ଲଢିଥିଲେ। ଏକାକି ଭାରତୀୟ ଜନତା ପାର୍ଟି ଲଢିଥିଲା କି ନା ଏନଡିଏ ଲଢିଥିଲା, ସେଇଟା ସ୍ପଷ୍ଟ କରୁନାହାନ୍ତି। ଯଦି ଜାଣିନାହାନ୍ତି ଏନଡିଏ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଫରକ କଣ, ତାହେଲେ ଆଗ ପାର୍ଟି ଅଫିସରୁ ବୁଝନ୍ତୁ, ତାପରେ କହିବେ। ଭାରତୀୟ ଜନତା ପାର୍ଟି କି ଲୋକ ବହୁମତ ଦେଇଥିଲେ ଶାସନ କରିବା ପାଇଁ, ଅତ୍ୟାଚାର କରିବା ପାଇଁ ନୁହେଁ। ଆମେ କଣ ଖାଇବୁ, ଆମେ କଣ ପିନ୍ଧିବୁ, ଆମେ ମଙ୍ଗଳସୂତ୍ର ପିନ୍ଧିବୁ କି ଶାଢୀ ପିନ୍ଧିବୁ, ଆପଣ ନିଷ୍ପତ୍ତି ନେବେ କି? ଆପଣ ଡାଇରେକ୍ଟ ଆମ ପୁରା ସ୍ୱାଧୀନତା ଉପରେ ବି ହସ୍ତକ୍ଷେପ କରିବା ଆରମ୍ଭ କରିଦେଲେ। ଇଏ ହଉଛି ଆପଣଙ୍କ ଶାସନ। ଦେଶ ଭିତରେ ଦେଶଦ୍ରୋହୀ ବନାମ ଦେଶଭକ୍ତ, ଆପଣଙ୍କୁ ସେଇଥିପାଇଁ ପାର୍ଲାମେଣ୍ଟ ପଠାଇଥିଲେ କି? ଆପଣ ଏଇ ଭୁଲ ତ୍ରୁଟି ଗୁଡ଼ିକ ନିଜେ ଅନୁଶୀଳନ ନ କରି କଂଗ୍ରେସ ଏୟା କରିଥିଲା, କଂଗ୍ରେସ ଏୟା କରିଥିଲା, ୟାର ମାନେ କଣ ଆଜ୍ଞା? କଂଗ୍ରେସ କଣ କରିଥିଲା? କଂଗ୍ରେସ ଯାହା କରିଛି,
ମ୍ୟାଡାମ ଲେଖାଶ୍ରୀ ରେସ୍ପଣ୍ଡ କରିବେ କି?
ବସିକି ଗିରଗିର ହେଇକି ବୁଲୁଛନ୍ତି ନା ବିଦେଶ, ସେଟା କଂଗ୍ରେସ କରିଥିଲା, ଏତିକି ଆପଣ ଜାଣିନାହାନ୍ତି? ଯୋଉ କଲେଜରେ ପାଠ ପଢିଛନ୍ତି ସେଇଟା ବି କଂଗ୍ରେସ କରିଥିଲା, ସେ କଥା କଣ ଜାଣିନାହାନ୍ତି ମ୍ୟାଡାମ?
ଓକେ, ପଛୁଆପଣ ବି କଂଗ୍ରେସର। ହଁ ମ୍ୟାଡାମ ଲେଖାଶ୍ରୀ।
ଦେଖନ୍ତୁ, ଯୋଉମାନେ ଗୋଟେ କଥା ଅଛି, ଅଳ୍ପ ବିଦ୍ୟା ଭୟଙ୍କରୀ। ଯୋଉମାନେ ଅଧା ଇତିହାସ ପଢିକି ଆସିଥାନ୍ତି ସେମାନେ ଏଇଭଳି ପ୍ରତିକ୍ରିୟା ଦିଅନ୍ତି। ତେଣୁକରି ତାଙ୍କୁ ମୋର କିଛି ବିଶେଷ କହିବାର ନାହିଁ। କଂଗ୍ରେସ କୋଉ ଭଳି ଭାବରେ ଦେଶକୁ ତଳିତଳାନ୍ତ କରିଛି ଆଉ ଭାରତବାସୀଙ୍କୁ ଗରିବ କରିକି ରଖି ଜାଣି ଶୁଣିକି ଭୋଟ ବ୍ୟାଙ୍କର ଶସ୍ତା ପଲିଟିକ୍ସ କରିଛି ଦୀର୍ଘ ଦିନ ଧରି, ଇଏ ଭାରତବାସୀ ଜାଣିଛନ୍ତି। ମୋର କହିବା ଦରକାର ନାହିଁ, ମୁଁ ତ ଗୋଟେ ତୁଚ୍ଛ ମୁଖପାତ୍ରଟେ। ଭାରତବାସୀ ଜାଣିଛନ୍ତି ଯେ ସ୍ୱାଧୀନତାର 70 ବର୍ଷ ପରେ ଯଦି ତାଙ୍କର ଆଜି ଦୁର୍ଦ୍ଦଶାର କିଏ ବି କାରଣ ଥାଏ, ସିଏ ହେଲା କଂଗ୍ରେସ। ଆପଣ 50 ବର୍ଷ ଶାସନ କଲେ ଦେଶକୁ, ଆପଣଙ୍କର ଦୋଷ ହେଲା ନାହିଁ। 4 ବର୍ଷ ଯୋଉ ସରକାର ଆସିଲା ତା ପଛରେ ଆପଣ ପଡିଗଲେ, ସିଏ କେତେ ଭୁଲ କଲେ।
ମ୍ୟାଡାମକୁ ଏଇଠି ମୁଁ କହି ରଖୁଛି ଯେ ମୁଁ ସେଇ କ୍ୱେଶ୍ଚନ ମ୍ୟାଡାମକୁ ପଚାରୁଛି ଯେ ଦୀର୍ଘ 50 ବର୍ଷ ଧରି ଆପଣଙ୍କୁ ଭାରତବାସୀ କାହିଁକି କ୍ଷମତାରୁ ଦୂରେଇ ରଖିଥିଲେ ମ୍ୟାଡାମ? କାହିଁକି ଦୂରେଇ ରଖିଥିଲେ ସେଇଟା ସ୍ପଷ୍ଟ କରୁନାହାନ୍ତି। ଆଉ 50 ବର୍ଷ ଧରି କଣ କରିଛନ୍ତି ନ କରିଛନ୍ତି ସେଟା ଆପଣ ଭଲ ଭାବେ ଜାଣିଛନ୍ତି। ଆପଣଙ୍କ ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ କେବଳ ନଡିଆ ଭାଙ୍ଗନ୍ତି, ଫିତା କାଟନ୍ତି, ବିଦେଶ ବୁଲନ୍ତି, ଆପଣ ଏଇଆ ହିଁ କରନ୍ତି। କଣ କରିଛନ୍ତି ଗୋଟିଏ କାମ କହିଲେ? ଗୋଟିଏ କାମ କଣ କରିଛନ୍ତି କହିଲେ?
କହିଲେ ମୁଁ ଧୈର୍ଯ୍ୟର ସହ
ନା, ଆପଣ ଯୋଉ ଭଳିଆ କହୁଛନ୍ତି ଅଳ୍ପ ବିଦ୍ୟା ଭୟଙ୍କରୀ ଆପଣ କହିଲେ ତ, ମୁଁ ସେଥିପାଇଁ କହିଲି। ଆପଣ ଜାଣିନାହାନ୍ତି, ଅଲାଜୁକ ମୁହଁରେ ଯଦି ଖଡା ଗଛ ପୋତାଯାଏ, ସିଏ କହେନି ମତେ ଲାଜ ଲାଗୁଛି, ସେ କହିବ ମତେ ଛାଇ ହେଇଯାଇଛି। ଏକଥା ବି ଆପଣ ମନେ ରଖନ୍ତୁ।
କାହିଁକି ଜିତିବା ଲୋକ ଏତେ ଇଣ୍ଟଲରେଣ୍ଟ ହବାଟା ଶୋଭା ପାଉନି ଆଜ୍ଞା।
ବିଲକୁଲ ନୁହେଁ, ବିଲକୁଲ ନୁହେଁ। ଇଣ୍ଟଲରେଣ୍ଟ କିଏ ସେଇଟା ଲୋକ ଦେଖୁଛନ୍ତି ଆଜ୍ଞା। ଆମେ ବିଲକୁଲ ନୁହେଁ। ଆମେ ଯଦି ଇଣ୍ଟଲରେଣ୍ଟ ହେଇଥାନ୍ତୁ ତାହେଲେ ଆପଣଙ୍କ ଭଳି ଏଭଳି ଶସ୍ତା ମନ୍ତବ୍ୟ ଦେଇନଥାନ୍ତୁ। ଆପଣ ଯଦି ଅତ୍ୟଧିକ ଏତେ ପାଠ ପଢିଛନ୍ତି, ଆପଣ ଏଇଭଳି ତଥ୍ୟ ରଖିବେ କି?
ଆପଣଙ୍କର କଣ
କେତେ ଅହଙ୍କାରୀ ଆପଣ, ସେଟା ସ୍ପଷ୍ଟ ହେଇକି ଜଣା ପଡୁଛି।
ଓକେ ମ୍ୟାଡାମ, ଲେଖାଶ୍ରୀ କୁହନ୍ତୁ।
ଆପଣଙ୍କ ଲୋକମାନେ ନାରା ଦଉଛନ୍ତି, ଭାରତ ବିରୋଧୀ ନାରା ଦଉଛନ୍ତି ପାକିସ୍ତାନରେ। ଆପଣଙ୍କର ନିଜେ ନେତା ମାନେ ଆପଣଙ୍କ
ଶାଢୀ ବୋଧେ ଆମେ ପଠେଇଥିଲୁ। ଆମେ ବୋଧେ ପାକିସ୍ତାନ ମୁଖ୍ୟମନ୍ତ୍ରୀଙ୍କ ମାଙ୍କ ପାଖକୁ ଆମେ ଶାଢୀ ପଠେଇଥିଲୁ, ଆପଣ ଜାଣିନାହାନ୍ତି ବୋଧେ।
ଆପଣଙ୍କର ଡିଭିଜନ
ତାଙ୍କ ବାର୍ଥଡେରେ ଆମେ ଯାଇକି ଅଚାନକ କହୁଥିଲୁ, କେକ୍ କାଟୁଥିଲୁ। ଆମେ ନିଜ ଗୋଡକୁ ଟିକେ ଦେଖନ୍ତୁ, କଥାରେ ଅଛି ଗୋଦରିଲା ନିଜ ଗୋଡ କୋଣା। ଆପଣ ନିଜ ଗୋଡକୁ
ସୋନାଲି ମ୍ୟାଡାମ, ଟିକେ ରୁହନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ଲେଖାଶ୍ରୀ ମ୍ୟାଡାମ।
ଆପଣଙ୍କର ଯୋଉ ଶେହଜାଦା ଯାଇକି ବିଦେଶରେ ବୁଲୁଛନ୍ତି, ଇଏ ହଉଛି ଆପଣଙ୍କ
ଆପଣଙ୍କ ପ୍ରଧାନମନ୍ତ୍ରୀ କଣ କରୁଛନ୍ତି କି? ଆପଣଙ୍କ ପ୍ରଧାନମନ୍ତ୍ରୀ କଣ କରୁଛନ୍ତି? ବିଦେଶ ଯାଉନାହାନ୍ତି ତ ଯାଉଛନ୍ତି କୁଆଡେ? ସିଏ କାହିଁକି ଯାଉଛନ୍ତି, କଣ ପାଇଁ ଯାଉଛନ୍ତି, ସେଟା ଟିକେ ସ୍ପଷ୍ଟ କରୁନାହାନ୍ତି।
କରୁଛନ୍ତି, ଆପଣ ସେଇମାନଙ୍କୁ ନୀତି ଶିକ୍ଷା ଦଉଛନ୍ତି। ଆପଣଙ୍କ ଶେହଜାଦା ଯାଇକି ଫରେନରେ ବୁଲୁଛନ୍ତି ନିର୍ବାଚନ ପରେ, ଇଏ ହଉଛି ଆପଣଙ୍କର ଆଦର୍ଶ। ଆଉ ଆପଣ
ଲୋକଙ୍କ ପଇସାରେ ମ୍ୟାଡାମ, ଆପଣଙ୍କ ଜାଣି ରଖିବା ଉଚିତ, ଲୋକଙ୍କ ପଇସାରେ ଯାଇକି ବୁଲୁନାହାନ୍ତି। ଆପଣଙ୍କ ପ୍ରଧାନମନ୍ତ୍ରୀ ଆମ ଟ୍ୟାକ୍ସରେ ଯାଇକି ବୁଲୁଛନ୍ତି, ସେ ତାଙ୍କ ପଇସାରେ ବୁଲୁଛନ୍ତି। ଆପଣଙ୍କର ଅସୁବିଧା କଣ ହେଲା? ଲୋକ ଟ୍ୟାକ୍ସ ଦେଇଛନ୍ତି କଣ ପ୍ରଧାନମନ୍ତ୍ରୀ ବିଦେଶ ବୁଲିବା ପାଇଁ? ଆପଣଙ୍କ ପାଖରେ ତଥ୍ୟ ନଥିଲେ ଏଇଭଳି ଭାବରେ ଆପଣ କଥା ଗୁଡ଼ିକ ରଖନ୍ତି। ଆପଣ ଇଲେକ୍ସନରେ ହାରିଛନ୍ତି, ସ୍ୱୀକାର ନ କରିକି ଆଡୁ ସାଡୁ କଥାବାର୍ତ୍ତା କଲେ କଣ ହବ? ଆପଣ ଭାବୁଛନ୍ତି ଏମିତି କଥାବାର୍ତ୍ତା କରିଦେଲେ ଲୋକଙ୍କୁ ମାନେ ଭୁଆଁ ବୁଲେଇ ଦେବେ?
ଓକେ, ସୋନାଲି ମ୍ୟାଡାମ, ଗୋଟେ ମିନିଟ୍।
ପୈତୃକ ସମ୍ପତ୍ତି, ଆପଣ କଣ କଥା କହିବେ? ଏଇଠି ଆପଣ ବାଣ୍ଟୁଥିଲେ, ଖଣି ନିଲାମୀ ହଉଥିଲା, ଖଣି ବଣ୍ଟା ଯାଉଥିଲା, ଯେମିତି ଆପଣଙ୍କର ବାପା ଜେଜେଙ୍କ ପୈତୃକ ସମ୍ପତ୍ତି, ସେମିତି ଖଣି ଆପଣ ମାନେ ଦଉଥିଲେ। ମୋଦି ସରକାର ଆସିଲା ପରେ ଏଠି ନିଲାମୀ ହଉଛି ଆଉ ରାଜସ୍ୱ
କିନ୍ତୁ ମ୍ୟାଡାମ ଲେଖାଶ୍ରୀ, ଏତେ ଭଲ କାମ ଭିତରେ କାହିଁକି ଲୋକ ମୁହଁ ଫେରେଇ ନଉଛନ୍ତି, ତା ହଉଛି ବଡ ପ୍ରଶ୍ନ।
ଆପଣଙ୍କ ଦେହରେ ଯାଉନି ଯେ ଏଇ ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କ ପାଇଁ କାମ କରୁଛି। ଆପଣ ମାନେ ଲୋକଙ୍କୁ ଲୁଟୁଥିଲେ, ଆମେ ଆପଣଙ୍କର ଲୁଟିଥିବା ପଇସା ଲୋକଙ୍କୁ ଫେରଉଛୁ। ସେଇଥିପାଇଁ ଆପଣ ମାନେ
ସେଥିପାଇଁ ପରା ନବରତ୍ନ ମୋଦି ବାହାରେ, ସେଥିପାଇଁ ତ ନବରତ୍ନ ମୋଦି ବାହାରେ। ଆପଣ ଏଇଆ ପରା କରୁଛନ୍ତି, ଦେଶରେ କଳାକନା ବୁଲେଇ ଦେଇଛନ୍ତି। ଆପଣ କହୁନାହାନ୍ତି, ସେ କଥାଟା କହୁନାହାନ୍ତି। ଅଯଥାରେ ଯଦି ଆପଣ କିଚଡ ଫୋପାଡ଼ିବେ ନା, ନିଜେ ବି କିଚଡ ହେବେ, ଏକଥା ବି ସ୍ପଷ୍ଟ କଥା। ଆଉ ବାପ ଅଜା କଥା ଯୋଉ କହୁଛନ୍ତି ଆପଣ ଟିକେ, ମୁଁ ଜାଣିଛି ଆପଣଙ୍କ କଥାରେ କୌଣସି ଶାଳୀନତା ନାହିଁ, ଆପଣ ଏଠି ବି ଶାଳୀନତା ରଖୁନାହାନ୍ତି। ମୁଁ ଜାଣିଛି ଆପଣଙ୍କର ଭାଷା ଜ୍ଞାନ କେତେ, ମୁଁ ଜାଣିଛି। ଆପଣ ଏ ବାପା ଅଜା, ଦୟାକରି ବାପା ଅଜା ୱାର୍ଡ ୟୁଜ କରନ୍ତୁ।
Okay, please, please.
ଆପଣ ନିଜେ ତ କିଚଡ ହେବେ, ଅନ୍ୟମାନଙ୍କୁ ବି କିଚଡ କରିବେ।
ବହୁତ ବହୁତ ଧନ୍ୟବାଦ। ମୋର ଆପଣଙ୍କଠୁ ଶାଳୀନତାର ଶିକ୍ଷା ନବାର
ନାଇଁ, ବାପ ଅଜା କଥା କହିଲେ ନା, ଆମେ ଜାଣିଛୁ, ଓଡ଼ିଶାବାସୀ ବି ଜାଣିଛନ୍ତି ଆପଣ କେତେ ଶାଳୀନତା।
Sonali madam, please, please.
Me decency. I don't know how much equipped you are to teach me decency.
Okay, please. ମୁଁ ଏହା କହିବା ପାଇଁ ଚାହୁଁଥିଲି ମ୍ୟାଡାମ ସୋନାଲି, 10ଟି ବିଧାନସଭା, 11ଟି ରାଜ୍ୟର 4ଟି ଲୋକସଭା ଉପନିର୍ବାଚନ, ଏଥିରୁ କଣ ସାରା ଦେଶର ଚିତ୍ର ମିଳିଯାଉଛି ଯେ ମୋଦିଙ୍କ କ୍ରେଜ କମିଗଲାଣି, ରାହୁଲ ଗାନ୍ଧୀ ଆସିଯାଉଛନ୍ତି, କଂଗ୍ରେସ କ୍ଷମତାକୁ ଆସିଯାଉଛି?
ବିଲକୁଲ ନୁହେଁ।
ଇଏ କଣ ଗୋଟେ ଚିତ୍ର ଆପଣ ପାଇଯାଉଛନ୍ତି ଯୋଉଥିପାଇଁ ଆପଣ ବହୁତ ଖୁସି ହଉଛନ୍ତି ଯେ ମୋଦି ପୁରାପୁରି ବଦନାମ ହେଇଗଲେ, ଆମ ପାଇଁ ଆସିଗଲା ପାଳି?
ଆମେ ବିଲକୁଲ ଖୁସି ହଉନାହୁଁ। ଆମେ କେବଳ ଗୋଟିଏ କଥା କହିଛୁ ଯେ ଜନମତ ଗଣତନ୍ତ୍ର ସପକ୍ଷରେ ଯାଇଛି। ଆଉ ଗୋଟିଏ କଥା ଯେ ଏ ଘଟଣା ଏବେର ନୁହେଁ, ଦୀର୍ଘ ଦିନ ଧରି ଆମେ ବାରମ୍ବାର କହି ଆସୁଛୁ ଯେ ଉପନିର୍ବାଚନ ଗୁଡ଼ିକରେ କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ମାଟି କାମୁଡ଼ିକି ପଡିଛି। ଏ କଥା କଣ ଅଛପା? ଏ କଥା କଣ ମୁଁ ମନରୁ କହିଦଉଛି?
କଂଗ୍ରେସ ତ ମାଟି କାମୁଡ଼ି ପଡିଛି ଓଡ଼ିଶାରେ, ତ ଆପଣ କହିବେ ଯେ ଆପଣଙ୍କର ଜନାଧାର ବି ନାହିଁ।
ଶୁଣନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ କଂଗ୍ରେସ କଣ, ଆମେ ଅନ୍ୟ ପିଠିରେ ଲାଉ ହେଇକି ଆଜ୍ଞା ଶାସନ କରିନୁ 9 ବର୍ଷ ଓଡ଼ିଶାରେ। ଯୋଉମାନଙ୍କର ଏଠି ଅଖା ନାହିଁ ବିରି ନାହିଁ, ଅନ୍ୟ କାନ୍ଧରେ ଲାଉ ହେଇକି ଶାସନ କରିଥିଲେ, ତାଙ୍କ ପାଇଁ ଚିନ୍ତାର ବିଷୟ, କିନ୍ତୁ ଆମ ପାଇଁ ନୁହେଁ। ଆମେ ଏକାକୀ ହିଁ ଏଠି ଶାସନ କରିଥିଲୁ, ଆଗାମୀ ଦିନରେ ବି କରିବୁ। ବିଗତ ଦିନରେ ଆମର କିଛି ଭୁଲ ତ୍ରୁଟି ଥିଲା, ଯୋଉଥିପାଇଁ ଆମେ କିଛି ଆମେ କିଛି ଭୋଟ ହରେଇଛୁ,
18 ବର୍ଷ ହେଲାଣି କ୍ଷମତା ଆପଣଙ୍କୁ 18 ବର୍ଷ ହେଇଗଲାଣି।
ଆମେ ଆକ୍ସେପ୍ଟ କରିଛୁ, ଆମେ ଆକ୍ସେପ୍ଟ କରିଛୁ, ଆମ ଭୁଲ ତ୍ରୁଟି ଗୁଡ଼ିକୁ ମଧ୍ୟ ଆମେ ସ୍ୱୀକାର କରିଛୁ।
କ୍ଷମତା ଅଳିନ୍ଦରୁ ବାହାରେ
କିନ୍ତୁ ଆଗାମୀ ଦିନରେ ଆମେ ଏକଜୁଟ ହଉଛୁ ଏବଂ ଆମେ ଏକଜୁଟ ହବା ପ୍ରକ୍ରିୟା ବି ଆପଣ ଜାରି ରଖିଛନ୍ତି, ଆପଣ ଜାଣିଛନ୍ତି ଅନେକ କଂଗ୍ରେସ ନେତା ମଧ୍ୟ ବ୍ୟାକ୍ କରୁଛନ୍ତି।
ମୋଦିଙ୍କ କ୍ରେଜ ଏଥିରେ କମିଗଲା ବୋଲି କହିବେ ଆପଣ? ଏ ଉପନିର୍ବାଚନର ଫଳାଫଳରୁ ଆମେ କଣ ଗୋଟେ କନକ୍ଲୁଜନ ଭିତରକୁ ଚାଲିଯିବା ଯେ ନରେନ୍ଦ୍ର ମୋଦିଙ୍କର ଯୋଉ ଲୋକପ୍ରିୟତା କମିଗଲାଣି, ରାହୁଲ ଗାନ୍ଧୀଙ୍କର ଆସିବାର ସମୟ ହେଇଗଲାଣି, କଂଗ୍ରେସ ବର୍ତ୍ତମାନ 2019କୁ ଆସିଯିବ?
ଏଇ ରେଜଲ୍ଟକୁ ନେଇକି ମନୋରଞ୍ଜନ ବାବୁ ଆମେ କହୁନାହୁଁ, ଦୀର୍ଘ ଦିନ ଧରି ଆମେ କହୁଛୁ ଯୋଉ ଗୋଟିଏ ସରକାରକୁ, ଗୋଟିଏ ଦଳ ଯେତେବେଳେ ସରକାରକୁ ଆସେ ଅନେକ ପ୍ରତିଶ୍ରୁତି ଦେଇକି ଆସେ। ଯୋଉ ଯୋଉ ପ୍ରତିଶ୍ରୁତି ଦେଇକି ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଥିରୁ କେତୋଟି ପ୍ରତିଶ୍ରୁତି ରକ୍ଷା କରିଛନ୍ତି କହିବେ କି? ଯୋଉଟା ତାଙ୍କ ପାଇଁ ଆଜି ଭାଷଣରେ ଫମ୍ପା ଆୱାଜରେ ପେଟ ଭରେନି ଆଜ୍ଞା, ଯୋଉଟା କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି, ଏଇଟା ହଉଛି ତାର ପ୍ରତିଫଳନ।
ନରେନ୍ଦ୍ର ମୋଦି କିଛି କରୁନାହାନ୍ତି।
ଏ କଥାକୁ କାହିଁକି ସ୍ୱୀକାର କରୁନାହାନ୍ତି?
ମ୍ୟାଡାମ ଲେଖାଶ୍ରୀ, ମ୍ୟାଡାମ ଲେଖାଶ୍ରୀ, ଦିଲ୍ଲୀର ସରକାର 11ଟି ରାଜ୍ୟର ନେତା ଲୋକଙ୍କୁ ପ୍ରଭାବିତ କରିପାରି ନାହିଁ, ଏହାର ଏକ ସୂଚନା ମିଳୁଛି କି ଏ ଉପନିର୍ବାଚନରୁ?
ଦୋଷ ଲଦୁଛନ୍ତି।
11ଟି ରାଜ୍ୟରେ ଉପନିର୍ବାଚନ ହେଇଥିଲା, 10ଟି ବିଧାନସଭା ଆଉ 4ଟି ଲୋକସଭା ଆସନରେ। ତ ଦିଲ୍ଲୀର ସରକାରର ପ୍ରଭାବ ଏଇ 11ଟି ରାଜ୍ୟ ଉପରେ ପଡ଼ିଛି କି, ମ୍ୟାଡାମ ଲେଖାଶ୍ରୀ? ହଁ, ସୋନାଲି ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଦିଲ୍ଲୀର ସରକାରର ପ୍ରଭାବ ଏଇ 11ଟି ରାଜ୍ୟ ଉପରେ ପଡ଼ିଛି କି?
ଦେଖନ୍ତୁ, ଯେତେବେଳେ ଯୋଉ ଜାଗାରେ ଇଲେକ୍ସନ ହଉଛି, ସେଇ ଅଞ୍ଚଳର ସମସ୍ୟା ଗୁଡ଼ିକୁ ନେଇକରି ହିଁ ନିର୍ବାଚନ ହେଇଥାଏ ଏବଂ ଜନସାଧାରଣ ବିଚାର କରନ୍ତି ଯେ ତାଙ୍କ ସହିତ କିଏ ରହିଛି, କିଏ ପ୍ରତାରଣା କରିଛି। ହୁଏତ ସେଠି ପ୍ରତାରଣାର ଶିକାର ହେଇଥିବେ, ତେଣୁକରି ସେମାନେ ବଦଳେଇଛନ୍ତି, ସରକାର ବଦଳେଇଛନ୍ତି ବା ତାଙ୍କର ପ୍ରତିନିଧିକୁ ଚୟନ କରିବାରେ ତାଙ୍କର ପୁରା ଅଧିକାର ଅଛି, ସେମାନେ ବଦଳେଇଛନ୍ତି। ଏଇଟା ହଉଛି ସ୍ପଷ୍ଟ କଥା। କିନ୍ତୁ ଭାରତୀୟ ଜନତା ପାର୍ଟି ଏଠି ଯୋଉ ଏତିକି ମାନେ ଏତେ ଖୁସି ହଉଛି, ହାରିକିରି ବି ଖୁସି ହଉଛି, ସେମାନେ ଏମିତି ଖୁସି ହୁଅନ୍ତୁ, ଏଇଟା ଆମ ପାଇଁ ଭଲ। ଆଉ ଗୋଟିଏ କଥା ହଉଛି, ସେମାନେ ଆସିଥିଲେ 5 ବର୍ଷ ପାଇଁ କେବଳ ଲାଟିନ୍ କରିବା ପାଇଁ, ସେମାନେ ଲାଟିନ୍ କରିସାରିଲେଣି। ପୁଟୁଳି ବାନ୍ଧନ୍ତୁ, ଚୁପଚାପ ଘରେ ବସନ୍ତୁ, ଘରେ ବସିବା ସମୟ ଆସିଗଲା। ଯୋଉ ଯୋଉ ପ୍ରତିଶ୍ରୁତି ମାନ ଦେଇଥିଲେ, ବିଶ୍ୱାସଘାତକତା କରିଛନ୍ତି, ଲୋକଙ୍କ ସହିତ ଛଳନା କରିଛନ୍ତି, ପ୍ରତାରଣା କରିଛନ୍ତି, ଡରେଇ ଧମକେଇକି ଲୋକଙ୍କୁ ଆଜ୍ଞା ଚୁପ୍ କରିହବନି, ଜନମତକୁ ଚୁପ୍ କରିହବନି।
ତ 2019
ଏମାନେ ଯଦି ଏଇଭଳି ଭାବରେ ଡରେଇବେ, ଧମକେଇବେ, ସମସ୍ତଙ୍କ ସ୍ୱରକୁ ଚାପି ଦେବେ, ତେବେ ଆମ ପାଖରେ ଗୋଟେ ଆଙ୍ଗୁଠି ଅଛି, ତା ମାଧ୍ୟମରେ ଆମେ ମଧ୍ୟ ଜଣେଇଦେବୁ, ଯାହା ଜଣେଇ ଦେଇଛନ୍ତି ଓଡ଼ିଶା, ଭାରତର ଜନସାଧାରଣ ଯାହା ଜଣେଇ ଦେଇଛନ୍ତି।
ଉପନିର୍ବାଚନର ଏ ଯୋଉ ଫଳାଫଳ ଆସିଛି, ନିଶ୍ଚିତ ଭାବରେ ବିରୋଧୀ ଦଳକୁ, କଂଗ୍ରେସକୁ ଉତ୍ସାହିତ କରିଛି। କିନ୍ତୁ କଂଗ୍ରେସ ପାଇଁ ବିଶେଷ କିଛି ଉତ୍ସାହିତ ହେବାର ନାହିଁ ମ୍ୟାଡାମ ସୋନାଲି। ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଆଗକୁ ରହିଛି ଏବଂ ଉପନିର୍ବାଚନ ସ୍ଥାନୀୟ ପ୍ରସଙ୍ଗକୁ ନେଇ ହୋଇଥାଏ, ବିଭିନ୍ନ ପ୍ରସଙ୍ଗ ଆସିଥାଏ, ସ୍ଥାନୀୟ ନେତା ଏବଂ ଭୋଟ ରାଜନୀତିର ଯୋଉ ଗଣିତ ନିଶ୍ଚିତ ଭାବରେ ଗୋଟିଏ ନିର୍ବାଚନକୁ ପ୍ରଭାବିତ କରିଥାଏ।
ଦେଖନ୍ତୁ, ଏଠି ମନୋରଞ୍ଜନ ବାବୁ।
କିନ୍ତୁ ଆ ପରେ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଆଗକୁ ଆହୁରି ପ୍ରତିଯୋଗିତା କଷ୍ଟ ହେବାରେ ଲାଗିବ, ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଇଲେକ୍ସନ ଆସିବ। ଭାରତବର୍ଷରେ ତ ପ୍ରତି ବର୍ଷ ଇଲେକ୍ସନ ଚାଲିଥାଏ, ଉତ୍ସବ ଭଳି ଗୋଟିଏ ପରେ ଗୋଟିଏ ଇଲେକ୍ସନ ଆସେ। ଆହୁରି ଅଗ୍ନି ପରୀକ୍ଷା ଆଗକୁ ବାକି ଅଛି। ରାଜସ୍ଥାନରେ, ମଧ୍ୟପ୍ରଦେଶରେ, ଛତିଶଗଡ଼ରେ ରାଜ୍ୟର ନିର୍ବାଚନ ହେବା ପାଇଁ ଯାଉଛି ଏବଂ ଏଥିରେ ମଧ୍ୟ ଅଗ୍ନି ପରୀକ୍ଷା ଦେବେ ରାହୁଲ ଗାନ୍ଧୀ ଦେବେ ଆଉ ନରେନ୍ଦ୍ର ମୋଦି ଦେବେ। ତା ପରବର୍ତ୍ତୀ ସମୟରେ 2019ର ସାଧାରଣ ନିର୍ବାଚନ ଓଡ଼ିଶା ସମେତ ସାରା ଭାରତବର୍ଷରେ ହେବ ଉପନିର୍ବାଚନ। ଗୋଟିଏ ଗୋଟିଏ ଫେଜ୍, ଗୋଟିଏ ଗୋଟିଏ ସ୍ତର, ଯାହା ଗୋଟିଏ ଗୋଟିଏ ଫଳାଫଳ ଆମକୁ ଦଉଛି। ଆହୁରି ଅନେକ ସ୍ତର ବାକି ଅଛି ଯାହାର ଫଳାଫଳ ଆଗକୁ ଆସିବା ପାଇଁ ଯାଉଛି। ବହୁତ ଧନ୍ୟବାଦ ମ୍ୟାଡାମ ଲେଖାଶ୍ରୀ ଏବଂ ସୋନାଲି ସାହୁଙ୍କୁ। ପାଣିପାଗର ସଠିକ ଭବିଷ୍ୟବାଣୀ ସମ୍ଭବ କି? ଅନେକ ସମୟରେ ଆପଣ ଦେଖିଥିବେ ପାଣିପାଗ ପକ୍ଷରୁ, ବିଭାଗ ପକ୍ଷରୁ ବର୍ଷାର ସମ୍ଭାବନା ଅଛି ବୋଲି ଆପଣଙ୍କୁ କୁହାଯାଉଥିବ, କିନ୍ତୁ ବର୍ଷା ହେଉନଥିବ। ପାଗ ଶୁଖିଲା ରହିବ ବୋଲି ଭବିଷ୍ୟବାଣୀ ଆସୁଥିବ, କିନ୍ତୁ ପାଗ କୋହଲା ହୋଇଯିବ। ପାଣିପାଗ ଉପରେ ଆସ୍ଥା ରଖି ସତରେ ଆମେ ଆମର କାମକୁ ସେ ଅନୁଯାୟୀ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଧାରିତ କରିପାରିବା କି? ଅନେକ ସମୟରେ ଭୁଲ ଭବିଷ୍ୟବାଣୀ ଶୁଣି ସମୟ ସମୟରେ ଆପଣଙ୍କର ପାଣିପାଗ ଉପରେ ଆସ୍ଥା ତୁଟି ଯାଉଥିବ। ଦର୍ଶକ ବନ୍ଧୁ, ଆଜିକାଲି ଅବସ୍ଥା ବଦଳି ଯାଇଛି। ଏହାରି ଭିତରେ ଅତ୍ୟାଧୁନିକ ଜ୍ଞାନକୌଶଳ ଆସିଛି ଏବଂ ଅଭିଜ୍ଞ ବୈଜ୍ଞାନିକମାନେ ଆପଣଙ୍କୁ ପାଣିପାଗ ସମ୍ପର୍କରେ ଖବର ଦେଉଛନ୍ତି। ମୁଁ ସେମିତି ଜଣେ ପାଣିପାଗ ବିଜ୍ଞାନୀଙ୍କ ସମ୍ପର୍କରେ ଆପଣଙ୍କ ସମ୍ମୁଖରେ ତଥ୍ୟ ରଖିବା ପାଇଁ ଚାହିଁବି। ଦୀର୍ଘ 14 ବର୍ଷ ଧରି ଭୁବନେଶ୍ୱରର ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଥିଲେ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ। ଶରତ ସାହୁଙ୍କୁ ଆପଣ ଟିଭି ଚ୍ୟାନେଲରେ ପ୍ରାୟ ପ୍ରତିଦିନ ଦେଖୁଥିବେ। ପାଗର ଗତିବିଧି, ବର୍ଷା, କାଳବୈଶାଖୀ ସମ୍ପର୍କରେ ଟିଭି ଚ୍ୟାନେଲ ଗୁଡ଼ିକରେ ସେ ଆପଣଙ୍କୁ ପ୍ରତିଦିନ ସତର୍କ କରୁଛନ୍ତି। ଝଡ଼ର ଆଶଙ୍କା ଆସିଲେ ଶରତ ସାହୁଙ୍କ ଉପରେ ଚାପ ବଢ଼ିଯାଏ। ଆମେ ସାମ୍ବାଦିକମାନେ ତାଙ୍କର ମତାମତ ଜାଣିବା ପାଇଁ ଚାହିଁଥାଉ। ଅନେକ ଗୁଡ଼ିଏ ପାଣିପାଗ ଖବରକୁ ସଠିକ ଭାବରେ ସେ ଆପଣଙ୍କ ସମ୍ମୁଖରେ ରଖିଛନ୍ତି ଶ୍ରୀଯୁକ୍ତ ଶରତ ସାହୁ, ଯିଏ ଆଜି ଚାକିରିରୁ ଅବସର ନେଇଛନ୍ତି। ଶରତ ସାହୁ ଆପଣଙ୍କୁ କହିବେ ପାଣିପାଗର ସଠିକ ଭବିଷ୍ୟବାଣୀ ସମ୍ଭବ କି, ଆଉ ଆପଣ କେତେ ପରିମାଣରେ ଏହି ଭବିଷ୍ୟବାଣୀକୁ ବିଶ୍ୱାସ କରିପାରିବେ? ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ଶରତ ସାହୁ ଆପଣଙ୍କ ସମ୍ମୁଖରେ ଅଛନ୍ତି, ଯିଏ 14 ବର୍ଷ ଧରି ଟେଲିଭିଜନ ଚ୍ୟାନେଲ ଗୁଡ଼ିକରେ ଆପଣମାନେ ଯାହାଙ୍କୁ ଦେଖୁଥିଲେ ଏବଂ ପ୍ରତି ସମୟରେ ଆପଣ ତାଙ୍କଠାରୁ ପ୍ରତିଦିନ, ପ୍ରାୟ ପ୍ରତିଦିନ ଆପଣ ତାଙ୍କଠାରୁ ପାଣିପାଗ ସମ୍ପର୍କୀୟ ତଥ୍ୟ ପାଉଥିଲେ। ସେ ତ ଶରତ, ମୁଁ ଜାଣିବା ପାଇଁ ଚାହିଁବି, ଆଜି ଆପଣ ଅବସର ନେଉଛନ୍ତି, ଯେ ପ୍ରକୃତରେ ପାଣିପାଗ କେତେ ନିର୍ଭରଯୋଗ୍ୟ, କେତେ ଆମେ ବିଶ୍ୱାସ କରିପାରିବୁ ଯେ ଆପଣ ସତରେ ଯୋଉ ବର୍ଷା କଥା କହୁଥିଲେ, କେତେ ଦିନ ସତରେ ବର୍ଷା ହୁଏ, ପାଗ କୋହଲା କଥା କହିଲେ ସତରେ ପାଗ କୋହଲା ହୁଏ ନା ଶୁଖିଲା ହୁଏ? ଆଜିକାଲି କେତେ ଆକୁରେଟ୍ ହେଇପାରିବ ଆପଣଙ୍କର ଭବିଷ୍ୟବାଣୀ?
ନାଇଁ, ଆପଣ ଯେଉଁଟା କହୁଛନ୍ତି ପାଣିପାଗର ଯେଉଁ ଆକଳନ କରାହେଉଥିଲା, ହେଇପାରେ ଆଜିକି 10 ବର୍ଷ ପୂର୍ବରୁ ଏ ପାଣିପାଗର ଯେଉଁ ଆକଳନ ଏତେ ସଠିକ୍ ନଥିଲା। କିନ୍ତୁ ଆମର ଯେଉଁ ମଡ଼ର୍ଣ୍ଣାଇଜେସନ୍ ପ୍ରୋସେସ୍ ସବୁ ହେଲା, ବର୍ତ୍ତମାନ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଲା, ହାଇ ସ୍ପିଡ୍ କମ୍ପ୍ୟୁଟର ଆଭେଲେବୁଲ୍ ହେଲା, ଆଉ ତା ଛଡ଼ା ଆମର ଯେଉଁ ସାଟେଲାଇଟ୍ ପିକ୍ଚରର ପ୍ରତି 15 ମିନିଟ୍ ବା ଅଧଘଣ୍ଟାରେ ଆଭେଲେବୁଲ୍ ହେଲା, ତା ଛଡ଼ା ଡପଲର ରାଡାରର ଯେଉଁ ସବୁ ଇନଷ୍ଟଲେସନ୍ ହେଲା, ତା ଦେହରେ ପାଣିପାଗର ସଠିକ୍ ମାନେ ଆକୁରେସି ପରସେଣ୍ଟେଜ ବହୁତ ବଢ଼ିଯାଇଛି। ଆଗରେ ଯଦି ଆପଣ କହୁଥିବେ 50% ବା ଲେସ୍ ଦାନ୍ 50% ହେଉଥିଲା, ଏବେ 80% ବା ତାଠାରୁ ଅଧିକ ପାଣିପାଗର ପୂର୍ବାନୁମାନ ସଠିକ୍ ରହୁଛି। କାରଣ ଆମର ଯେଉଁ କ୍ଲାଉଡ୍ ପିକ୍ଚର ରହୁଛି, ସେ ପ୍ରାୟ ଆପଣଙ୍କର ପ୍ରତି 15 ମିନିଟ୍ ଇନସାଟ୍ 3D ଆଉ କଳ୍ପନା ଦ୍ୱାରା ଆଭେଲେବୁଲ୍ ହୋଇପାରୁଛି। ଆଉ ରିଏଲ୍ ଟାଇମ୍ରେ ଯେଉଁ ଡାଟା ମିଳୁଛି ଆମର ଡପଲର ରାଡାରରୁ, ମାନେ ଆପଣ ଯେଉଁ ଏକ୍ଜାକ୍ଟଲି ଦେଖୁଛନ୍ତି ରାତି 10ଟା 30, ମାନେ 10ଟା 25ରୁ 30 ଭିତରେ ସେ ଡାଟାଟା କଲେକ୍ସନ୍ କରାଯାଉଛି ସ୍କାନିଂ ମେଥଡ଼ରେ। ସେ ଡାଟାରେ ଆପଣଙ୍କର କେଉଁଠି କ୍ଲାଉଡ୍ର ସିଗ୍ନେଚର ରହିଛି, ଯଦି କ୍ଲାଉଡ୍ ରହିଛି ସେ ସିଗ୍ନେଚର କ୍ଲାଉଡ୍ର କେତେ ଇଣ୍ଟେନ୍ସିଟି, କେଉଁ ପ୍ରକାରେ ମାନେ କେତେ ମାତ୍ରାରେ ବର୍ଷା ଦେଇପାରିବ, ହେଭି ରେନଫଲ୍ର ସମ୍ଭାବନା ଅଛି କି ନାହିଁ, ସେଥିରେ ଘଡ଼ଘଡ଼ି ସହିତ ବିଜୁଳିର ପ୍ରଭାବ ରହିବ କି ନାହିଁ, କିମ୍ବା ହେଲଷ୍ଟର୍ମର ପ୍ରଭାବ ରହୁଛି କି ନାହିଁ, ସେଟା ଆମର ଯେଉଁ ତାର କଲର କୋଡ୍ ଅଛି, ସେ କଲର କୋଡ୍ରୁ ଆମେ ଜାଣିପାରୁଛୁ।
ଓକେ, ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି,
ଆଗେ ଯେଉଁ ଆମର ପାଣିପାଗର ଫୋରକାଷ୍ଟ କରାହେଉଥିଲା, କେବଳ ୱେଦର ଚାର୍ଟ ବେସିସରେ କରୁଥିଲେ।
ମୁଁ ଅନେକ ସମୟରେ ଆପଣଙ୍କ ଠାରୁ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ। ୟୁଏସ୍ ନେଭି ବୋଲି ଗୋଟିଏ ସଂସ୍ଥା ଅଛି ଏବଂ ବ୍ରିଟେନର ବି ଅନେକ ଗୁଡ଼ିଏ ସଂସ୍ଥା ଅଛନ୍ତି ଯେଉଁମାନେ ବିଶ୍ୱବ୍ୟାପୀ ପାଣିପାଗ ସମ୍ପର୍କରେ ପ୍ରେଡିକ୍ସନ କରନ୍ତି। ଅନେକ ସମୟରେ ଆମେ ଦେଖୁ ଯେ ଅତ୍ୟାଧୁନିକ ଜ୍ଞାନକୌଶଳ ଆପଣଙ୍କ ପାଖରେ ଅଛି, ୟୁଏସ୍ ନେଭି ପାଖରେ ଅଛି, ଅନ୍ୟାନ୍ୟ ସଂସ୍ଥା ପାଖରେ ଅଛି, କାହିଁକି ଡିଫର କରେ? କାହିଁକି ଆପଣମାନେ ଗୋଟିଏ ସ୍ୱରରେ କହିପାରନ୍ତି ନାହିଁ? ଆକ୍ୟୁରେଟଲି ଗୋଟିଏ ପ୍ରେଡିକ୍ସନ ଆସେ ନାହିଁ, ଭିନ୍ନତା କାହିଁକି ଆସେ?
ତାଙ୍କର ଯେଉଁ ୟୁଏସ୍ ନାଭି ହେରିକା ସେମାନେ ରିସର୍ଚ୍ଚ ମୋଡରେ କରୁଛନ୍ତି। 6 ଘଣ୍ଟାରେ ବା 8 ଘଣ୍ଟାରେ ଯେତେବେଳେ ସାଇକ୍ଲୋନ୍ ଫର୍ମ ହେଉଛି, ସେଇ ସମୟରେ ସେମାନେ କରୁଛନ୍ତି। ଯେଉଁ ଏରିଆରେ ସାଇକ୍ଲୋନ୍ ରହୁଛି, ଯେଉଁ ସିରେ, ଆଇଦର ଆଟଲାଣ୍ଟିକ୍ ଓସେନ୍ ହଉ ବା ଇଣ୍ଡିଆନ୍ ଓସେନ୍ ହଉ ବା ଆରବିଆନ୍ ସି ବା ବେ ଅଫ୍ ବେଙ୍ଗଲ। କିନ୍ତୁ ଆମେ ଯେଉଁ ଇଣ୍ଡିଆରେ ଆମେ ଯେଉଁ ଫୋରକାଷ୍ଟ କରୁଛୁ, ଆମର ଫର୍ the general public ରହୁଛି। ସେମାନେ ରିସର୍ଚ୍ଚ ମୋଡରେ ଦେଉଛନ୍ତି, ସେମାନେ ଆକାଉଣ୍ଟେବିଲିଟି ତାଙ୍କର ଏତେ ରହୁନି। କାରଣ ଆମେ ଯେତେବେଳେ ଆମର ପବ୍ଲିକ ଦେଉଛୁ, ଆମେ ସେଥିରେ ଆମକୁ ରିସର୍ଚ୍ଚ ମୋଡ୍ ପ୍ଲସ୍ ପ୍ରାକ୍ଟିକାଲ ତାର କେତେ ସମ୍ଭାବନା ରହୁଛି, ସେଟା ଦୁଇଟାକ ଆନାଲିସିସ୍ କରିବାକୁ ପଡ଼ୁଛି। ସେଥିପାଇଁ ସେମାନେ ରିସର୍ଚ୍ଚ ମୋଡରେ ଦେଇଦେଉଛନ୍ତି, କିନ୍ତୁ ଆମେ ଦେଲା ପୂର୍ବରୁ ଆମେ ଦେଖିବାକୁ ପଡ଼ୁଛୁ ଆମେ ଯେଉଁ ଫୋରକାଷ୍ଟ ଦେଉ ସେ, କାରଣ ଆମେ ଧର ଦେଲୁ, ଆପଣ ଧରି ନିଅନ୍ତୁ ଯେ ଗୋଟେ ଜାଗାରେ ସାଇକ୍ଲୋନ୍ ଆସିବାର ନାହିଁ, କିନ୍ତୁ ଆମେ କହିଲୁ ସାଇକ୍ଲୋନ୍ ଅମକ, ଧରି ନିଅନ୍ତୁ ଆପଣ ସାଇକ୍ଲୋନ୍ ଗୋଟେ ଫର୍ମ ହେଲା, ଆମେ ତ କହିଲୁ ତାମିଲନାଡ଼ୁର ଚେନ୍ନାଇ ଦେଇଯିବ, କିନ୍ତୁ ସେଟା ସଠିକ୍ ହେବା ଦରକାର। ଯଦି ତାମିଲନାଡ଼ୁ ଚେନ୍ନାଇ ନ ଦେଇ ଯାଇ ଉପରେ କୌଣସି ଭାଇଜାଗ ବା ବିଶାଖାପାଟଣା ଦେଇଗଲା, ତାହେଲେ ବିଶାଖାପାଟଣା ସେମାନେ ପ୍ରସ୍ତୁତ ନାହାନ୍ତି, କିନ୍ତୁ ଚେନ୍ନାଇରେ ପ୍ରସ୍ତୁତ ଅଛନ୍ତି। ପ୍ରସ୍ତୁତ ମାନେ ଗଭର୍ଣ୍ଣମେଣ୍ଟର ବହୁତ ଏକ୍ସପେଣ୍ଡିଚର ହେଉଛି, କିନ୍ତୁ ବିଶାଖାପାଟଣା ପ୍ରସ୍ତୁତ ନାହାନ୍ତି। ବିଶାଖାପାଟଣା ଗଲା, ସେଟା କ୍ଷୟକ୍ଷତିର ସମ୍ଭାବନା ରହୁଛି। ସେଥିପାଇଁ ପାଣିପାଗ ବିଭାଗ ଯେଉଁଟା ଆମର ଇଣ୍ଡିଆରେ ଆମେ କରୁଛୁ, ଆମେ ରିସର୍ଚ୍ଚ ମୋଡ୍ ପ୍ଲସ୍ ଆମର ପ୍ରାକ୍ଟିକାଲ ଯେଉଁଟା ରହିଛି ଟୁ the public, ସେଟା ଦୁଇଟା ଆନାଲିସିସ୍ କରି ଆମେ ଦେଉଛୁ। ସେଥିପାଇଁ ତାଙ୍କ ସାଙ୍ଗରେ ଆମେ ସେମାନେ ଡାଇରେକ୍ଟ କହିପାରୁଛନ୍ତି, ଆମେ କହିବା ପୂର୍ବରୁ ଆମେ ଚିନ୍ତା କରୁଛୁ।
ଆପଣ ବେଶୀ ନିର୍ଭରଯୋଗ୍ୟ। ଶ୍ରୀଯୁକ୍ତ ସାହୁ, ତେଣୁ ଓଡ଼ିଶାର ବା ଭାରତବର୍ଷର ପାଣିପାଗ ସଂସ୍ଥା ଆଇଏମଡି, ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ତାହା ଅଧିକ ନିର୍ଭରଯୋଗ୍ୟ ନା ୟୁଏସ୍ ନେଭି ଭଳି ବ୍ରିଟିଶ ବା ଆମେରିକା ବା ଭାରତ ବାହାରେ ଥିବା ବିଦେଶୀ ସଂସ୍ଥାମାନଙ୍କର ପାଣିପାଗ ବେଶୀ ନିର୍ଭରଯୋଗ୍ୟ ଏ ପ୍ରେଡିକ୍ସନ ଗୁଡ଼ିକ?
ନାଇଁ, ସେମାନେ ତାଙ୍କର କରୁଛନ୍ତି, ସେମାନେ ଆମ ଭାରତ ପାଇଁ ବି କରୁଛନ୍ତି। କାରଣ ୱାର୍ଲଡ ୱାଇଡ୍ ରହିଛି ଆମର ଯେଉଁ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ଅଣ୍ଡରରୁ ତାଙ୍କର କିଛି ଇନଷ୍ଟ୍ରକ୍ସନ ଅଛି, ସେମାନେ ହୋଲ୍ କଣ୍ଟ୍ରିର, ହୋଲ୍ ୱାର୍ଲଡର ଡିଫରେଣ୍ଟ କଣ୍ଟ୍ରି ପାଇଁ କରୁଛନ୍ତି ଯେତେବେଳେ ସାଇକ୍ଲୋନ୍ ଫର୍ମ ହେଉଛି। କିନ୍ତୁ ଭାରତୀୟ ପାଣିପାଗ ଯେତେବେଳେ କରୁଛି, ଆମର ଲୋକାଲ ଡାଟା ଆମେ ଦେଖୁଛୁ, କିନ୍ତୁ ଲୋକାଲ ଡାଟା ସବୁ ଡାଟା ତାଙ୍କ ପାଖରେ ପହଞ୍ଚି ପାରୁନି। କାରଣ ଆମର ବି ଏକ୍ସପିରିଏନ୍ସ ଅଛି କେଉଁ ସିର କେଉଁ ଏରିଆରେ ବାଥିମେଟ୍ରି କ'ଣ, ସିର ଡେପ୍ଥ କେତେ ଅଧିକ ରହୁଛି ବା କମ୍ ରହୁଛି, କିନ୍ତୁ ସେମାନଙ୍କ ପାଖରେ ଡିଟେଲ ଡାଟା ନାହିଁ। କିନ୍ତୁ ଯଦିଓ ଆମଠୁ ଡାଟା ନେଉଛନ୍ତି, ରାଡାର ଡାଟା ବି ନେଉଛନ୍ତି, ସାଟେଲାଇଟ୍ ଡାଟା ନେଉଛନ୍ତି, ସେମାନେ ତା ଦେହରେ ଆସିମିଲେସନ୍ କରୁଛନ୍ତି, ଯେଉଁ ଆମର ଯେଉଁ ତାଙ୍କର ଯେଉଁ ମଡେଲ ରନ୍ କରୁଛନ୍ତି। ଆମର ମଡେଲ ରନ୍ କରାହେଉଛି ପ୍ଲସ୍ ସିନୋପ୍ଟିକ୍ ମେଥଡ଼ ଦୁଇଟା କରି ଆମେ କରୁଛୁ। ଆପଣ ଦୁଇଟାକୁ ବିଶ୍ୱାସ କରିପାରିବେ। ରେୟାର କେସେସରେ ଡିଫରେନ୍ସ ହୁଏ, ଲେକିନ୍ ମ୍ୟାକ୍ସିମମ୍ କେସେସରେ ପ୍ରାୟ ସମାନତା ଥାଏ।
ପ୍ରାୟ ସମାନତା ଥାଏ। ଶ୍ରୀଯୁକ୍ତ ସାହୁ, ଆପଣ ଆଜି ଅବସର ନେଉଛନ୍ତି, ଆପଣଙ୍କର ଏ ପାଣିପାଗ ସମ୍ପର୍କରେ ସେଭଳି କିଛି ଭୁଲ ଘୋଷଣା ଆପଣ କରିଛନ୍ତି କି, ଯୋଉଥିପାଇଁ ଆପଣ ଅନୁତପ୍ତ ଆପଣଙ୍କ ଏଣ୍ଟାୟାର କ୍ୟାରିୟରରେ?
ହଁ, ଆମର ଆକ୍ଚୁଆଲି ଆମେ କ୍ୱାଲିଟେଟିଭ୍ ଫୋରକାଷ୍ଟ ଆମର ଯେଉଁ ମାନେ 50% ଜାଗାରେ ବର୍ଷା ହେବ ବା 75%, କିନ୍ତୁ ଯେଉଁ କ୍ୱାଣ୍ଟିଟେଟିଭ୍ ଆମେ କରୁଛୁ ରିଭର କ୍ୟାଚମେଣ୍ଟରେ, ଆମେ ସେଠି କ୍ଲିୟର କରିବାକୁ ପଡ଼େ ଆମକୁ 10ରୁ 20 ମିଲିମିଟର ବର୍ଷା ହେବ, 21ରୁ ଆପଣଙ୍କର 50 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ, ବା 51ରୁ 100 ମିଲିମିଟର ବର୍ଷା ହେବ, ମୋର୍ ଦାନ୍ 100 ମିଲିମିଟର, ସେହି ସମୟରେ ଆମର ସମୟ ସମୟ ରିଭର କ୍ୟାଚମେଣ୍ଟର ଫୋରକାଷ୍ଟ ଭୁଲ ରହେ, ଯାହାଫଳରେ ଆମେ ଫୋରକାଷ୍ଟ କରୁଥାଉ ବଂଶଧାରା ପାଇଁ, ଆକ୍ଚୁଆଲି ବଂଶଧାରା କ୍ୟାଚମେଣ୍ଟରେ ନ ହେଇ ଋଷିକୁଲ୍ୟା କ୍ୟାଚମେଣ୍ଟରେ ଅଧିକ ବର୍ଷା ହେଇଯିବ, କିମ୍ବା ଆମେ ଅପର ବ୍ରାହ୍ମଣୀ କ୍ୟାଚମେଣ୍ଟରେ କରିଥିବୁ, ଲୋଅର ବ୍ରାହ୍ମଣୀ କ୍ୟାଚମେଣ୍ଟରେ ହେଇଥିବ। ସେହି ସମୟରେ ପ୍ରାୟ ମନସୁନ୍ ପିରିୟଡ଼ରେ କିଛି କେସ୍ରେ ଭୁଲ ହୁଏ।
ଓକେ, ତ ପୁରା ଆକୁରେଟ୍ ଡେଟା କେତେବେଳେ ମିଳିପାରିବ ଯେ ଆପଣ ଯାହା କହିବେ, ୱେଦରମ୍ୟାନ୍ ଯାହା କହିବେ, ପାଣିପାଗ କେନ୍ଦ୍ର ଯାହା କହିବ, ପୁରାପୁରି ଆକୁରେଟଲି 100% ଠିକ୍ ହେଇକିରି ଆସିବ? ଏ ଦିନ କେବେ ଆସିବ ଶ୍ରୀଯୁକ୍ତ ଶରତ ସାହୁ?
ଆମର ଯେତେବେଳେ ଡେନ୍ସ ନେଟୱାର୍କ ହେଇଯିବ, କାରଣ ବର୍ତ୍ତମାନ ଆମର ଗୋଟେ ଅବଜରଭେଟରୀ ଆଉ ଗୋଟେ ଅବଜରଭେଟରୀ ଡିଷ୍ଟାନ୍ସ ପ୍ରାୟ 100 କିଲୋମିଟର ବା ମୋର୍ ଦାନ୍ 100 କିଲୋମିଟର ରହୁଛି। ଯେତେବେଳେ ଆମର 25 କିଲୋମିଟର ବା ଲେସ୍ ଦାନ୍ 25 କିଲୋମିଟରରେ ଆପଣଙ୍କର ଅଟୋମେଟିକ୍ ୱେଦର ଷ୍ଟେସନ, କାରଣ ମାନୁଆଲ ଅବଜରଭେଟରୀ ଏତେ ଏଷ୍ଟାବ୍ଲିଶ କରିବା ସମ୍ଭବ ନାହିଁ, କାରଣ ମାନୁଆଲ ଅବଜରଭେଟରୀ ଏଷ୍ଟାବ୍ଲିଶ ଗୋଟେ ଅବଜରଭେଟରୀ ପାଇଁ 5ରୁ 7 ମ୍ୟାନ୍ ପାୱାର ଆବଶ୍ୟକତା ରହୁଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେତେ ମ୍ୟାନ୍ ପାୱାର ଆଭେଲେବିଲିଟି ନାହିଁ। ଅଟୋମେଟିକ୍ ୱେଦର ଷ୍ଟେସନ ଯଦି ଲାଗିଲା ଆଉ ତାର ସୁରକ୍ଷା ରହିପାରିଲା, କାରଣ ଅଟୋମେଟିକ୍ ୱେଦର ଷ୍ଟେସନ ଆମେ ବି ବହୁତ ଲଗେଇଛୁ, କିନ୍ତୁ ତାର ବହୁ ଜାଗାରେ କିଛି ନା କିଛି ପିଲଫରେଜ ରହୁଛି। କିନ୍ତୁ ଯଦି ଅଟୋମେଟିକ୍ ୱେଦର ଷ୍ଟେସନ 25 କିଲୋମିଟର ବା ଲେସ୍ ଦାନ୍ 25 କିଲୋମିଟର ଲାଗିଲା, ସେଟା ଡେନ୍ସ ନେଟୱାର୍କ ହେଲେ ମଡେଲ ୟୁଜ୍ କରିକିରି ଫାର୍ଷ୍ଟ ଇୟର ହେଇପାରେ ଆମର ଫେଲିଓର ରହିପାରେ, କିନ୍ତୁ ସେକେଣ୍ଡ ଇୟର ବା ଥାର୍ଡ଼ ଇୟର ସକ୍ସେସଫୁଲ୍ ହେବାର ସମ୍ଭାବନା ରହୁଛି।
ରହୁଛି। ଆଗକୁ ଆଉ କିଛି ଭିନ୍ନତା ଆସିବ କି? ପୁରା ଆକୁରେଟ୍ ପ୍ରେଡିକ୍ସନ ଆସିପାରିବ କି ଶ୍ରୀଯୁକ୍ତ ଶରତ ସାହୁ? କେତେ ଦିନ ଭିତରେ ଏହା ସମ୍ଭବ ହୋଇପାରିବ?
ହଁ, ପରେ ହେଇପାରିବ, କାରଣ ଆମର ଯେଉଁ ରାଡର ବର୍ତ୍ତମାନ ଲାଗିଛି, ରାଡରରେ ଆମେ ଯେଉଁ ଇଏ ୟୁଜ୍ କରୁଛୁ ସଫ୍ଟୱେୟାର, ତାର କିଛି ଅଲଗା ସଫ୍ଟୱେୟାର ଆମ ଗଭର୍ଣ୍ଣମେଣ୍ଟ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଚିନ୍ତା କରୁଛନ୍ତି। ସେଥିରେ ଆମେ ତାର କ୍ରସ୍ ସେକ୍ସନ ନେଲା ପରେ କେଉଁ ଏରିଆରେ କେତେ ବର୍ଷାର ସେଟା ଇଣ୍ଡିକେସନ୍ ଦେବ, କାରଣ ରାଡର ଟେକ୍ନୋଲୋଜି ମାଧ୍ୟମରେ ହିଁ ଆକ୍ଚୁଆଲ ରେନଫଲ୍ 3 ଘଣ୍ଟା ପୂର୍ବରୁ ସେଟା ଆକୁରେଟଲି ଫୋରକାଷ୍ଟ କରିହେବ, କେଉଁ ରିଭର କ୍ୟାଚମେଣ୍ଟ ବା କେଉଁ ଜିଲ୍ଲାରେ କେତେ ବର୍ଷା ହେଇପାରିବ।
ଶ୍ରୀଯୁକ୍ତ ଶରତ ସାହୁ, ପାଣିପାଗକୁ ନେଇ ବିଦେଶରେ ବହୁତ ଗବେଷଣା ଚାଲିଛି। ହଲିଉଡର ବିଭିନ୍ନ ଫିଲ୍ମ ମଧ୍ୟ ଆମେ ଦେଖୁ, ଯେତେବେଳେ ସୁନାମି ମାଡ଼ି ଆସେ, ପ୍ରଳୟ ଭଳି ଲାଗେ, ଏବଂ ଆମେ ଦେଖୁଛୁ ଯେ ଅତ୍ୟାଧୁନିକ ଜ୍ଞାନକୌଶଳରେ ଏଭଳି ଫିଲ୍ମ ସବୁ ତିଆରି ହେଇଛି। ପାଣିପାଗ ସମ୍ପର୍କରେ ଅନେକ ଗୁଡ଼ିଏ ଗବେଷଣା ଚାଲିଛି ଏବଂ ଏ ଗବେଷଣା ସବୁ ଭିନ୍ନ ଭିନ୍ନ ବାଟରେ ଲୋକଙ୍କ ପାଖକୁ ମଧ୍ୟ ଆସୁଛି। ତ ମୁଁ ସେତେ ଜାଣିବା ପାଇଁ ଚାହିଁବି କି ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଅବସର ପରେ ଏ ସମ୍ପର୍କରେ ଆପଣ ଅଧିକ କିଛି ଗବେଷଣା କରିବେ ନା ପାରିବାରିକ ଜୀବନରେ ରହିବେ?
ନା, ମୋର କାରଣ ମୁଁ ଯେଉଁ 14 ବର୍ଷ ଚାକିରି, କାରଣ ମୁଁ ଆଗରୁ ଭୁବନେଶ୍ୱର ଆସିଲା ପରେ ଭୁବନେଶ୍ୱରରେ କାଫି ଆମର ଯେଉଁ କାଲାମିଟି ପ୍ରୋନ୍ ଷ୍ଟେଟ୍ ଫଳରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ହାଜାର୍ଡସ୍ ୱେଦର ରହୁଥିଲା, ତା ଦେହରେ ଆମକୁ ସବୁ ସମୟରେ ବିଜି ରହିବାକୁ ହେଉଥିଲା। ରିସର୍ଚ୍ଚ ୱାର୍କରେ ଟାଇମ୍ ବହୁତ କମ୍ ଥିଲା, କାରଣ ଯେଉଁ ଡାଟା ଥିଲା ତାକୁ ଆନାଲିସିସ୍, ଯେମିତି ଆପଣ କହିଲେ ଯେ କେଉଁ ସମୟରେ ଆପଣ ଫେଲିଓର ରହିଛନ୍ତି, ସେମିତି ଯଦି ଫେଲିଓର ରହିଛନ୍ତି ତାର କାହିଁକି ଫେଲିଓର ହେଲା ସେଟା ଯଦି ଆମେ ଭଲ ଭାବରେ ତାକୁ ଫାଇଣ୍ଡ ଆଉଟ୍ କରିପାରିବୁ, ନେକ୍ସଟ ଆଉ ଫେଲିଓରଟା ସମ୍ଭାବନା କମ୍ ରହିବ। ସେଥିପାଇଁ ମୋର ନେକ୍ସଟରେ ରହିବ ଯେ ରିସର୍ଚ୍ଚ ଓରିଏଣ୍ଟେଡ୍ କାମ ଯଦି ଆଭେଲେବୁଲ୍ ହେଲା ମୁଁ ରିସର୍ଚ୍ଚ କରିବି,
ଗବେଷଣା କରିବେ। ଶ୍ରୀଯୁକ୍ତ ଶରତ ସାହୁ, ବହୁତ ଧନ୍ୟବାଦ। ପାଣିପାଗ ସମ୍ପର୍କରେ ଆପଣ ଅନେକ ଗୁଡ଼ିଏ ଭବିଷ୍ୟବାଣୀ କରିଛନ୍ତି ଅତୀତରେ, ଯାହା ସତ ହେଇଛି, ଏବଂ ଆପଣ ଆଶା କରୁଛନ୍ତି ଆଗାମୀ ଦିନରେ 100% ଠିକ୍ ହେବ। ଯେତେବେଳେ ପାଣିପାଗ କେନ୍ଦ୍ରର କୌଣସି ଘୋଷଣା ଆସେ ଆପଣଙ୍କ ସାମ୍ନାକୁ, ସେଇ ଘୋଷଣାଟି ପୁରାପୁରି ଅକ୍ଷରେ ଅକ୍ଷରେ ସତ ହେବ। ସେଇ ଦିନଟି ଆଗକୁ ଆସୁଛି। ଶ୍ରୀଯୁକ୍ତ ଶରତ ସାହୁ 14 ବର୍ଷ ଧରି ଟେଲିଭିଜନ ପରଦାରେ ଥିଲେ, ପାଣିପାଗ ସମ୍ପର୍କରେ ଆପଣଙ୍କୁ ସୂଚନା ଦେଉଥିଲେ। ଭିନ୍ନ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଟିଭି ଚ୍ୟାନେଲରେ ଆପଣ ତାଙ୍କୁ ଦେଖିବେ ଏବଂ ଆଗକୁ ଅଧିକରୁ ଅଧିକ ଗବେଷଣା ସେ ପାଣିପାଗ ସମ୍ପର୍କରେ କରିବେ ଏବଂ ନୂଆ ନୂଆ ତଥ୍ୟ ଜଣେ ବିଶେଷଜ୍ଞ ଭାବରେ ଆପଣ ପାଇପାରିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ ଆପଣଙ୍କର ଏଇ ମତାମତ ପାଇଁ। ଆଶା କରିବା ଯେ ଆଗକୁ ଆଉ ଏକ ନୂଆ ଜୀବନ ଆପଣ ଯିବେ ଏବଂ ସାରା ଓଡ଼ିଶା ପାଇଁ ନୂଆ ନୂଆ ଖବର, ନୂଆ ନୂଆ ଗବେଷଣା ଲବ୍ଧ ତଥ୍ୟ ପ୍ରଦାନ କରିବେ। ବହୁତ ଧନ୍ୟବାଦ ଆପଣଙ୍କୁ। ସମୟ ସରିଯାଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।